ହରି ଓମ୍। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖं କରୋତି ବାଚାलं ପଙ୍ଗୁମଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିतं ଫଳं ଶୁକମୁଖାଦଦ୍ରବ୍ୟମୃତସଂୟୁକ୍तं ପିବତଂ ଭାଗବତ ରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ, କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ହରିବୋଲ। କୃଷ୍ଣ ବୋଲେ ଯାଉ ଯିବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ।
ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଆନନ୍ଦେ ବୋଲ, ଆନନ୍ଦେ ବୋଲ ହରି ହରି, ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ହରି ହରି ବୋଲ ଜୟ ରାଧେ ରାଧେ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଓ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ କହିଲେ ପରିତ୍ରାଣାୟ ସାଧୁନାମ, ମୁଁ ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଛି। ଭକ୍ତ କହିଲା, ପ୍ରଭୁ, ଯୋଉ ଲୁଗା ସଫା ହେଇଯାଇଛି ତାକୁ ସଫା କରିବାର କ'ଣ ଆବଶ୍ୟକତା ଅଛି? ସାଧୁମାନେ ତ ଆପଣଙ୍କ ପଥକୁ ଅନୁସରଣ କରିଛନ୍ତି, ଆପଣ ଆଉ ସାଧୁଙ୍କୁ କ'ଣ ପରିତ୍ରାଣ କରିବେ? ତାହେଲେ ଭଗବାନ କାହାକୁ ପରିତ୍ରାଣ କରିବେ? ଦୁଷ୍ଟ ଲୋକମାନଙ୍କୁ, ଅସାଧୁ ଲୋକମାନଙ୍କୁ। କ'ଣ କରିବେ? କହିଲେ ବିନାଶାୟ ଚ ଦୁଷ୍କୃତାಂ ପୁନଶ୍ଚ କୁହାଯାଇଛି ଦୁଷ୍କୃତିଶାଳୀ ଲୋକମାନଙ୍କୁ ବିନାଶ କରିବା ପାଇଁ ଭଗବାନ ଆସନ୍ତି। ଯେତେବେଳେ ଗଜ ଆଉ କୁମ୍ଭୀର ଭିତରେ ଯୁଦ୍ଧ ଲାଗିଲା, ଗଜ କୁମ୍ଭୀର ଭିତରେ ଯୁଦ୍ଧ ଲାଗିଲା ପରେ ସେତେବେଳେ ଭଗବାନ କ'ଣ କଲେ? କୁମ୍ଭୀରକୁ, କୁମ୍ଭୀର ଧରିଛି କାହାକୁ ନା ଗଜର ପାଦକୁ ଧରିଛି। ଧରିଛି, ଏମିତି ସେମିତି ଧରିନି, ପୁରା କାମୁଡ଼ିକିରି ଧରିଛି। କୁମ୍ଭୀର ଏତେ ଜୋର ଧରିଛି ଗଜ ଆଉ ବଞ୍ଚିବାର ରାହା ନାହିଁ। କ'ଣ ହେଲା ନା ଭଗବାନଙ୍କୁ ଡାକିଲା, କହିଲା କାହିଁ ଅଛ ହରି, କାହିଁ ଅଛ ହରି, ଏ ଘୋର ସଙ୍କଟୁ କର ମୋତେ ପାରି, କାହିଁ ଅଛ ହେ ହରି, କାହିଁ ଅଛ ହେ ଏ ଘୋର ସଙ୍କଟୁ କର ମୋତେ ପାରି, ଏ ଘୋର କାହିଁ ଅଛ ହେ ହରି। ଗୋଟିଛି ଅଜ୍ଞାନ ନାହିଁ ମୋର ଜ୍ଞାନ, ଗୋଟିଛି ଘଟିଛି ଅଜ୍ଞାନ ନାହିଁ ମୋର ଜ୍ଞାନ, ଗୋଟିଛି ଜ୍ଞାନ ଖଡ଼ଗରେ ପକା ମୋତେ ଚିରି, କାହିଁ ଅଛ ଆହେ ହୋ ଏ ଘୋର ସଙ୍କଟୁ କର ମୋତେ ପାରି, କାହିଁ ଅଛ ହେ। କହିଥିଲି ପରା ଆପଣଙ୍କୁ, ଭଗବାନ ଆସନ୍ତି ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଷ୍କୃତମାନଙ୍କୁ ମାରିବା ପାଇଁ। କିନ୍ତୁ ଏଠି ଓଲିଟା ହେଇଗଲା। ଆସନ୍ତି ଦୁଷ୍କୃତିଶାଳୀ ଲୋକଙ୍କୁ ଉଦ୍ଧାର କରିବା ପାଇଁ, କାରଣ ସାଧୁମାନେ ତ ଜାଣିଥାନ୍ତି ଭଗବାନଙ୍କ ବ୍ୟତୀତ ଆଉ କେହି ନାହିଁ। ସେମାନେ ତ ଭଗବାନଙ୍କୁ ଧରିଥାନ୍ତି, ସେମାନେ ଆପେ ଆପେ ଭଗବାନଙ୍କ ବିଶ୍ୱାସରେ ସେ ଉଦ୍ଧାର ହେଇଯିବେ। କିନ୍ତୁ ଦୁଷ୍କୃତିଶାଳୀ ମଣିଷମାନଙ୍କର ବିଶ୍ୱାସ ନଥାଏ ଭଗବାନ ଉଦ୍ଧାର କରିବେ ବୋଲି। ସେମାନଙ୍କ ମନରେ ଭରସା ନଥାଏ ଭଗବାନ ସେମାନଙ୍କୁ ଉଦ୍ଧାର କରିବେ ବୋଲି। ତେଣୁ ସେମାନଙ୍କୁ କିଏ ଆସନ୍ତି ଉଦ୍ଧାର କରିବା ପାଇଁ? ନିଜେ ସ୍ୱୟଂ ଭଗବାନ ଆସନ୍ତି ଉଦ୍ଧାର କରିବା ପାଇଁ। ପଠେଇଦେଲେ ସୁଦର୍ଶନ ଚକ୍ରକୁ, ମାରିଦେଲେ କୁମ୍ଭୀରକୁ, କୁମ୍ଭୀର ମରିଗଲା, ହାତୀ ଉଦ୍ଧାର ପାଇଗଲା। ହଁ, ଆଗତୁରିଆ ଯାଇକିରି କୁମ୍ଭୀର ବସିଛି କୋଉଠି ନା ଭଗବାନଙ୍କ ନିକଟରେ, ହାତୀ ପଛରେ ଯାଇକିରି ପହଞ୍ଚିଲା। ପଚାରିଲା, ତୁ କେମିତି ଆଗେ ଆସିଲୁ? ତୁ ପରା ମୋତେ କାମୁଡ଼ୁଥିଲୁ, ଭଗବାନଙ୍କର ଦ୍ରୋହା ହେଇଥିଲୁ। କହିଲା, ଆରେ ମୂର୍ଖ, ତୁ ଉଦ୍ଧାର ସେଦିନ ପାଇନଥିଲୁ, ତୁ ରହିଲୁ, ମୁଁ ଚାଲିଗଲି, ଏବଂ ତୁ ରହିଲୁ ଆହୁରି କିଛି ଭୋଗିବା ପାଇଁ, କିନ୍ତୁ ମୁଁ ଭଗବାନଙ୍କ ନିକଟକୁ ଚାଲିଗଲି। ତତେ ସାଧନା କରିବା ପାଇଁ ପଡ଼ିଲା, ତପସ୍ୟା କରିବା ପାଇଁ ପଡ଼ିଲା, ଅନେକ କଷ୍ଟ ସହିବା ପାଇଁ ପଡ଼ିଲା, କିନ୍ତୁ ମୁଁ ଭକ୍ତ ପାଦକୁ ଧରିଥିଲି ବୋଲି ସହଜରେ ମୁଁ ଭଗବାନଙ୍କ ନିକଟକୁ ଚାଲିଗଲି। ଏଠି ପ୍ରମାଣ ହେଲା ଯେ କି ଭଗବାନ ଆସନ୍ତି ସାଧୁମାନଙ୍କୁ ପରିତ୍ରାଣ ନୁହେଁ, ଅସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ। ଗୀତାରେ କୁହାଯାଇଛି ବିନାଶାୟ ଚ ଦୁଷ୍କୃତାମ, ଦୁଷ୍କୃତିଶାଳୀ ଲୋକକୁ ବିନାଶ କରିବା ପାଇଁ ଭଗବାନ ଆସନ୍ତି ନା।
ଦୁଷ୍କୃତିଶାଳୀ ଲୋକକୁ ବିନାଶ କରିବେନି। ଯଦି ଦୁନିଆରେ ଦେଖିବେ 80ରୁ 90 ଭାଗ ତ ଦୁଷ୍କୃତଶାଳୀ ମଣିଷ, ତାହେଲେ ଭଗବାନ ତାଙ୍କ ଏ ସୃଷ୍ଟିକି କ'ଣ ସେ ବିନାଶ କରିଦେବେ ନା? ଆସନ୍ତି କାହିଁକି ନା ଦୁଷ୍କୃତକୁ, ଦୁଷ୍କୃତଶାଳୀକି ନୁହେଁ, ଦୁଷ୍କୃତକୁ, ପାପିକି ନୁହେଁ, ପାପୀର ପାପକୁ ବିନାଶ କରିବା ପାଇଁ। କାହିଁକି କେମିତି ଆସନ୍ତି ନା ନିଜ ଲୀଳା ମାଧ୍ୟମରେ କିଛି ଲୀଳା କରି ମଣିଷକୁ ଶିକ୍ଷା ଦେବା ପାଇଁ ଆସନ୍ତି। ଆଉ ସେଇ ଲୀଳା ହେଉଛି ଭାଗବତ। କ'ଣ କହିଲେ ଭାଗବତ କ'ଣ? କହିଲେ କୃଷ୍ଣ ଚରିତ ଭାଗବତ ହେ ଗୋବିନ୍ଦ କହଇ ଦାସ ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ଭାଗବତ ଆଉ କିଛି ନୁହେଁ। ଭାଗବତ କ'ଣ ନା କୃଷ୍ଣ ଚରିତ, କୃଷ୍ଣଙ୍କର କଥା ହେଉଛି ଭାଗବତ। ଯେତେବେଳେ ଭଗବାନ ଚାଲିଗଲେ ଅନ୍ତର୍ଧ୍ୟାନ ହେଇକିରି ଲୀଳା ସମ୍ବରଣ କରି ପଚାରିଥିଲେ ଉଦ୍ଧବ, ପ୍ରଭୁ ଆପଣ ତ ଚାଲିଗଲେ, ତାହେଲେ ଆପଣଙ୍କ କାମ କିଏ କରିବ, ଧର୍ମ କେମିତି ରହିବ? କହିଲେ ରେ ଉଦ୍ଧବ, ମୁଁ ସିନା ଚାଲି ଯାଉଛି, ଭାଗବତକୁ ତମ ପାଇଁ ଛାଡ଼ି ଦେଇ ଯାଉ। ଯେତେବେଳେ ମୋ କଥା ମନେ ପଡ଼ିବ ଭାଗବତକୁ ପୃଷ୍ଠାଏ ଖେଳେଇଦବ, ଦେଖିବ ତମ ଜୀବନର କଥା ତାରି ଭିତରେ ଅଛି, ମୁଁ ଅଛି ଏବଂ ତମକୁ ଆଶ୍ୱାସନା ଦେବି କେମିତି ବଞ୍ଚିବ। ତେଣୁ ଆସି ଭଗବାନ କ'ଣ କହିଲେ? କହିଲେ କୃଷ୍ଣ ଚରିତ ଭାଗବତ। ତେଣୁ ଭଗବାନ ଆସନ୍ତି ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ନୁହେଁ, ଅସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। ପାପିକି ମାରନ୍ତିନି ସେ, ପାପୀର ପାପକୁ ମାରି ପାପିକି ନିଜ ଆଡ଼କୁ ନେଇଯାଆନ୍ତି। ହେଲା, ଆଉ କ'ଣ କରନ୍ତି ସେ? ସମ୍ଭବାମି ଯୁଗେ ଯୁଗେ। ଭଗବାନ ଯାହା ଯାହା ଆଚରଣ କରନ୍ତି, ଭଗବାନ ଯୋଉ କର୍ମ କରନ୍ତି ତାକୁ କ'ଣ କୁହାଯାଏ? ଲୀଳା କୁହାଯାଏ। ମଣିଷ ଯୋଉ କର୍ମ କରେ ତାକୁ କ୍ରିୟା କୁହାଯାଏ। କାହିଁକି କ୍ରିୟା କୁହାଯାଏ? ଆମେ ନେଉଛୁ ଶ୍ୱାସକ୍ରିୟା, ହଁ, ଆମେ ପାଚନ କ୍ରିୟା, ଆମ ଶରୀରରେ ଯାହା କଲେ ଆମେ ସବୁ କ୍ରିୟା। କିନ୍ତୁ ଭଗବାନଙ୍କର କ୍ରିୟା ନୁହେଁ, ଭଗବାନଙ୍କର ହେଉଛି ଲୀଳା। କାହିଁକି ଭଗବାନଙ୍କ କର୍ମକୁ ଲୀଳା କୁହାଯାଏ ନା ପରମାତ୍ମା ଇନ୍ଦ୍ରିୟ ପରିତୃପ୍ତ ପାଇଁ କରନ୍ତିନି, ଜଗତର କଲ୍ୟାଣ ପାଇଁ କରନ୍ତି ବୋଲି ଭଗବାନଙ୍କ କର୍ମକୁ କୁହାଯାଏ ଲୀଳା। ଆମେ ଯାହା କରୁ ଆମ ପାଇଁ କରୁ ବୋଲି ତାହା କ୍ରିୟା ଅଟେ। ଆମେ ଚୋରି କରୁ କାହା ପାଇଁ? ଆମ ପାଇଁ। ଭଗବାନ ଲହୁଣୀ ଚୋରି କରିଥିଲେ କାହା ପାଇଁ? ଏ ଦୁବୁଲା ପତଳା ଗୋପ ବାଳକମାନଙ୍କ ପାଇଁ। କହିଲେ ରେ ଗୋପାଳ ମାନେ, ତମ ଘରେ ଯୋଉ ଲହୁଣୀ ହଉଛି ତମେ ନେଇ ମଥୁରାରେ ବିକି ଦଉଛ, ତମ କୁନି କୁନି ଛୁଆଙ୍କୁ ଦଉନ, ପଇସା ପାଇଁ ସବୁ ବିକି ଦଉଛ। ତେଣୁ ଭଗବାନ କ'ଣ କହିଲେ ନା ସମସ୍ତଙ୍କ ଘରେ ପଶି ଲହୁଣୀ ଚୋରି କରି ଆଣି ସେ ଦୁବୁଳା ପତଳା ପିଲାମାନଙ୍କୁ ଦେଲେ। କହିଲେ ଇଏ କାଲିର ଭବିଷ୍ୟତ, ଆଙ୍କୁ ଦିଅରେ, ଭଲରେ ଖାଅ, ଆଗେ ଭଲରେ ବଞ୍ଚ, ଭଗବାନଙ୍କୁ ଡାକିବ ଏବଂ ଭଲରେ ବଞ୍ଚ। ଯଦି ଶରୀର ଭଲ ନଥିବ ମା, ଭଗବାନଙ୍କୁ ଡାକିବେ? ଡାକିବେ ନା ଡାକି ପାରିବେନି। ଅଣ୍ଟା କଟକଟ ହେଉଥିବ, ବେକ କଟକଟ ହେଉଥିବ, ବସିପାରିବେ? କହିଲେ ଆଗେ ଶରୀରକୁ ଠିକ କରେ, ମନକୁ ଠିକ କରେ, ତାପରେ ମୋତେ ଡାକିବୁରେ। ହଁ, ତେଣୁ ଭଗବାନ ଯେଉଁ ଚୋରି କଲେ ନିଜ ପାଇଁ କଲେ କି କାହା ପାଇଁ କଲେ? ଗୋପବାଳକମାନଙ୍କ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ। ତେଣୁ ଯାହା ଭଗବାନ ଅନ୍ୟର କଲ୍ୟାଣ ପାଇଁ କଲେ, ତାଙ୍କ ଲୀଳା, ତାଙ୍କର ଯେଉଁ କର୍ମ କଲେ ଆମେ ତାକୁ ଲୀଳା ବୋଲି ବ୍ୟାସଦେବ ଲେଖିଲେ। ଆମେ ତାକୁ ଗାଇଲେ ମୁକ୍ତି ହବା ବୋଲାନ୍ଦେ କବାର। ସେଇଭଳି ଭାବରେ ଦେବତାମାନେ ପ୍ରାର୍ଥନା କଲେ। କ'ଣ ପ୍ରାର୍ଥନା କଲେ? କହିଲେ ହେ ପ୍ରଭୁ, ଜଗତରେ ହଁ କ'ଣ ହେଲାଣି ନା ପାପ ଘାଣ୍ଟି ହେଇଗଲାଣି, ଧର୍ମ ନାହିଁ। କଂସାସୁର ଜନ୍ମ ହେଇ କ'ଣ କରିଛି ନା ଜଗତରେ ପାପର ପ୍ଲାବନ କରିଦେଲାଣି, ପୃଥିବୀ ଉପରେ ଗୋଡ଼ କଚାଡୁଛି, କାହାକୁ ଶାନ୍ତିରେ ରଖେଇ ଦଉନି। ଧର୍ମ, କର୍ମ, ଜ୍ଞାନ, ବୈରାଗ୍ୟ, ଭକ୍ତି ସବୁ ନଷ୍ଟ ହେଇଗଲାଣି। ଆପଣ ଆସନ୍ତୁ ପ୍ରଭୁ, ଥରେ ଅବତରି ଆସନ୍ତୁ, ଆସିକିରି ଏ ପାପିକି ସଂହାର କରନ୍ତୁ। ତେଣୁ ସବୁ ଦେବାଦେବୀ ମାନେ ବ୍ରହ୍ମାଙ୍କୁ ଆଗରେ ନେଇ ପହଞ୍ଚେଇଲେ କୋଉଠି ନା କ୍ଷୀର ସିନ୍ଧୁ ତଟରେ ପହଞ୍ଚେଇଲେ।
ସେତେବେଳେ କ'ଣ କୁହାଯାଉଥିଲା ନା ତେନେ ବ୍ରହ୍ମ ହୃଦା, ବ୍ରହ୍ମା ହୃଦୟରେ ସ୍ମରଣ କଲେ ଭଗବାନଙ୍କୁ। ଭଗବାନ ଜାଣିଦେଲେ ବ୍ରହ୍ମା ପ୍ରାର୍ଥନା କରୁଛନ୍ତି ଯେ କି ଜଗତରେ ପାପର ପ୍ଲାବନ ହେଇଗଲାଣି। ଭଗବାନ କହିଲେ ହଁ, ମୁଁ ଆଉ ଅଳ୍ପ ଦିନ ପରେ ଯାଇକିରି ଦେବକୀ ଉଦରରେ ଜନ୍ମ ନେବି। ବୋଲାନ୍ଦେ ଏକବାର। ଦେବକୀ ଉଦରରେ ଦେବକୀର ସେତେବେଳକୁ କ'ଣ ହେଲାନି ନା 6ଟା ଗର୍ଭକୁ ନଷ୍ଟ କଲାଣି। କିଏ ସେ? ଦୁରାତ୍ମା କଂସ। ତାପରେ ଦେଖନ୍ତୁ ସପ୍ତମ ଗର୍ଭ କ'ଣ ହେଇଛି ନା ବଳଦେବ ଭଗବାନ ରୋହିଣୀ ଗର୍ଭରେ ନେଇ ନାରଦ ଥୋଇ ଦେଇଛନ୍ତି, ଉଭାନ ହେଇଯାଇଛନ୍ତି। ହେଲା ଆଜ୍ଞା, କାହିଁକି ଏମିତି ହେଲା ନା 6ଟା ଚିନ୍ତା କରନ୍ତୁ, 6 ସଂଖ୍ୟା କ'ଣ? 6ଟି ସଂଖ୍ୟା କ'ଣ ଅଟେ? 6 ହେଲା ଷଡ଼ରିପୁ। 6 ସଂଖ୍ୟା କ'ଣ? ଷଡ଼ରିପୁ। ଷଡ଼ରିପୁ ପରେ ଭଗବାନ ବାସୁଦେବ ଆସିଲେ। ବିନାଶ ପରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ 6 ଜଣ ଚୋର ଆମ ଭିତରେ ପ୍ରବେଶ କରନ୍ତି ବେଳେ ବେଳେ। ଇଏ 6ଟା ବଡ଼ ଚୋର। ପ୍ରକୃତରେ ହରିବଂଶରେ ଲେଖା ହେଇଛି ଇଏ 6 ଜଣ ଚୋର ଥିଲେ। ଯୋଉ 6ଟି ପୁତ୍ରକୁ କଂସାସୁର ମାଇଲା, ଇଏ 6 ଜଣ ଚୋର ଥିଲେ। ଇଏ ସମସ୍ତଙ୍କ ଧନ ହରଣ କରୁଥିଲେ। ଦିନେ ନାରଦ ଭଗବାନ ବାଟରେ ଯାଉଥିଲେ, ତାଙ୍କୁ ଅଟକେଇକିରି ତାଙ୍କଠାରୁ ଲୁଟିବା ପାଇଁ ଚେଷ୍ଟା କଲେ। ନାରଦ ଭଗବାନ ସେମାନଙ୍କୁ କହିଲେ, ରେ ଚୋରମାନେ, ଯାଅ ପଚାରିବ ତମ ଘର ଲୋକଙ୍କୁ, ତମ ପାପର ଭାଗିଦାର କେହି ହେବେ? ସମସ୍ତେ ମନା କଲେ। ସମସ୍ତେ ଆସିକିରି ପହଞ୍ଚିଲେ କୋଉଠି ନା ନାରଦଙ୍କ ପାଖରେ। ଯାଇ ତପସ୍ୟା କରି ଶରୀର ତ୍ୟାଗ କଲେ। ତପସ୍ୟା କରିଥିବାରୁ, ଭଗବାନଙ୍କୁ ଭଜନ କରିଥିବାରୁ ତାଙ୍କୁ ବରଦାନ ଦେଲେ ନାରଦ, ତୁମେ ପରବର୍ତ୍ତୀ ଜନ୍ମରେ ଦେବକୀ ଉଦରରେ ଜନ୍ମ ହବ, ଭଗବାନଙ୍କର ଭାଇ ହବ। ବୋଲାନ୍ଦେ ଏକବାର। କିନ୍ତୁ ପାପର ଫଳ ତ ସମସ୍ତଙ୍କୁ ଭୋଗିବା ପାଇଁ ପଡ଼ିବ। ତେଣୁ ଜନ୍ମ ହଉ ହଉ କଂସ ହାତରେ ବିନାଶ ପ୍ରାପ୍ତ ହେଲେ। 6ଟି ରିପୁ ଆମ ଭିତରେ ପ୍ରବେଶ କଲେ, ଆମ ଭିତରକୁ ସବୁ ନଷ୍ଟ କରିଦିଅନ୍ତି। ବଳିର ଉପାଖ୍ୟାନ କହିଥିଲି, ବଳି ମହାରାଜଙ୍କ ଉପାଖ୍ୟାନ। ବଳି କ'ଣ କହିଥିଲା ଭଗବାନଙ୍କୁ? କହିଲେ ପ୍ରଭୁ ଆପଣ ମୋ ଦୁଆର ମୁହଁରେ ଜଗିକିରି ରହିବେ। ଏତେ ବଡ଼ ମହାନ ଭକ୍ତ ଭଗବାନଙ୍କୁ କ'ଣ ଜଗେଇବା ପାଇଁ ସେ କହିଲା? କୋଉ ଦୁଆର ମୁହଁରେ ସବୁ ନା ଗୀତା ପ୍ରମାଣ କରୁଛନ୍ତି, ନବଦ୍ୱାର ପୁରେ ଦେହି। ଅର୍ଥାତ୍ ହେ ପ୍ରଭୁ, ମୋର ଏଇ ଆଖି ଏକ ଦ୍ୱାର ଅଟେ। ମୋ ଭିତରେ ଯେତେବେଳେ ବାସନା କାମନା ଆସିବ, କୁଦୃଷ୍ଟି ଆସିବ, ଆପଣଙ୍କ ରୂପ ଛବି ମୋ ଆଗରେ ଥିବ, ସେତେବେଳେ ମୋ ଦୃଷ୍ଟି କୁଦୃଷ୍ଟି ହବନି। ଇଏ ଏକ ଦ୍ୱାର ଅଛି। ଇଏ ଦ୍ୱାରରେ ଯେତେବେଳେ ଅନ୍ୟ ପ୍ରତି କୁଭାଷା ଆସିବ, ଅଭକ୍ଷ୍ୟ ଯେତେବେଳେ ଭକ୍ଷଣ କରିବି, ମୋର ଆତ୍ମାକୁ ଶରୀରକୁ ନଷ୍ଟ କରିବା ପାଇଁ କୁବାକ୍ୟ ଯେତେବେଳେ କହିବି, ଆପଣ ମୋ ମୁହଁ ସାମ୍ନାରେ ରହିଥିବେ, ମୁଁ ଭାବିବି ପ୍ରଭୁ ଅଛନ୍ତି, ଏଭଳି କଥା କାହାକୁ କହିବି ନାହିଁ। ମୋ କାନ ଦ୍ୱାରରେ ଆପଣଙ୍କ ନାମ ମନ୍ତ୍ର ଭଜନ ଶୁଭୁଥିବ ପ୍ରଭୁ। ଯେତେବେଳେ କାନରେ ପର କଥା, ପର ନିନ୍ଦା, ପରର ସମାଲୋଚନା କରିବା ଶୁଣିବି, ସେତେବେଳେ ଭାବିବି ପ୍ରଭୁ ଆପଣ ମୋ କାନ ଦ୍ୱାରରେ ଅଛନ୍ତି, ତେଣୁ ମୁଁ ଏଗୁଡ଼ିକ ବାଜ୍ୟ କଥା ଶୁଣିବି। ବିଜ୍ଞାନୀ ଭକ୍ତ ବଳି ସେଦିନ ଭଗବାନ କହିଥିଲେ ଆପଣ ମୋ ଦ୍ୱାର ସମ୍ମୁଖରେ ରହିବେ। ଶ୍ରୀମଦ୍ ଭାଗବତ ହେଉଛି ତତ୍ତ୍ୱର କଥା ମା, ଆକୁ ସାଧାରଣ ବୁଝିଲେ ହବ ନାହିଁ। ତେଣୁ ଏଇ ଦ୍ୱାରରେ ଆପଣ ଥିବେ। ଏଇ ଯୋଉ 6ଟା ଚୋର କାଳ କେତେବେଳେ ପ୍ରବେଶ କରିଯିବେ, ଦେବକୀଙ୍କ ପାଖକୁ ଆସିଲେ କିନ୍ତୁ ରହିଲେ ନାହିଁ। ଇଏ କିଏ ନା ଭଗବାନଙ୍କୁ ପାଇବା ପୂର୍ବରୁ ଇଏ 6ଟା ରିପୁକୁ ତ୍ୟାଗ କରିବା ପାଇଁ ପଡ଼ିବ। ତେଣୁ ସେ ଚାଲିଗଲେ। କାମ କ୍ରୋଧ ଲୋଭ ମୋହ ଏ ସବ ନରକ କେ ପଥ, କାମ କ୍ରୋଧ ଲୋଭ। କାମ କ୍ରୋଧ ଲୋଭ ମୋହ ଏ ସବ ନରକ କେ ପଥ, କାମ କ୍ରୋଧ सब परिहरि बजाउ तेई ରଘୁକୁଲ କେ ନାଥ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ଏଇ ଷଡ଼ରିପୁର ବିନାଶ ସାଧନ ହେଇଗଲା ପରେ ଆସିଗଲେ ଭଗବାନ ବାସୁଦେବ।
ଆଉ ତାପରେ ଆସିବେ କିଏ ନା ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ବୋଲାନ୍ଦେ କବା। ଭଗବାନ ଆସିଲେ କୋଉ ଗର୍ଭରେ? ଅଷ୍ଟମ ଗର୍ଭରେ ଆସିଲେ। ଜନ୍ମ ହେଲେ କୋଉ ତିଥିରେ? ଅଷ୍ଟମୀ ତିଥିରେ। ରାତ୍ରର କୋଉ ପ୍ରହରରେ ଜନ୍ମ ହେଲେ? ଅଷ୍ଟମ ପ୍ରହରରେ। ମାଇଲେ କାହାକୁ? ଅଷ୍ଟମଲ୍ଲଙ୍କୁ ମାଇଲେ। ସବୁ ଆଠ ଆଠ ସଂଖ୍ୟାରେ ଭଗବାନ କାମ କଲେ। କାହିଁକି ନା 7 ପର୍ଯ୍ୟନ୍ତ ଧର୍ମ ଥାଏ, 7 ପରେ ଆଉ ଧର୍ମ ସହାୟତା ଦିଏନି ମଣିଷକୁ, ତାପରେ ଧର୍ମ ହାନି ହେଇଯାଏ। ତେଣୁ ମଣିଷ ଯୋଉ ପର୍ଯ୍ୟନ୍ତ ଭୁଲ କରୁଥିବ 7 ପର୍ଯ୍ୟନ୍ତ ଭଗବାନ ତାକୁ କ୍ଷମା, 8 ପରେ ଆଉ ରହିବ ନାହିଁ। ଅଷ୍ଟମ ଗର୍ଭରେ ଭଗବାନ ଆସିଲେ। ସୁନ୍ଦର ପବନ ବହୁଥିଲା, ଚତୁର୍ଦିଗରୁ ମଳୟ ପବନ ବହୁଥିଲା, ଆକାଶରେ ମେଘ ଢାଙ୍କିଥିଲା। ଏବଂ ସେତେବେଳେ କ'ଣ ହଉଥିଲା ନା ଇନ୍ଦ୍ର ଟିକେ ଟିକେ ଅଳ୍ପ ଅଳ୍ପ ବୃଷ୍ଟି କରୁଥିଲେ ଆନନ୍ଦରେ, ପୁଷ୍ପ ବୃଷ୍ଟି ଦେବାଙ୍ଗନା ମାନେ କରାଉଥିଲେ। ପବିତ୍ର ମୁହୂର୍ତ୍ତ, ଭଗବାନ ଜନ୍ମ ହେବେ। ବୋଲାନ୍ଦେ କବା। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଶାନ୍ତି ଉଚେ ଗୋବିନ୍ଦ। ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ ଗୋବିନ୍ଦ। ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହେ ବଳିଆର ଗୋବିନ୍ଦ। ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବାର। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟ ଜାୟତ। ବେଦରେ ଲେଖା ହେଲା ଚନ୍ଦ୍ରଙ୍କର ଉତ୍ପତ୍ତି କୋଉଠି ନା ଭଗବାନଙ୍କ ମନରୁ ଚନ୍ଦ୍ରଙ୍କର ଉତ୍ପତ୍ତି ହେଲା। ଚକ୍ଷୁ ସୂର୍ଯ୍ୟ ଜାୟତ, ଚକ୍ଷୁରୁ ସୂର୍ଯ୍ୟ ଭଗବାନ ଉତ୍ପନ୍ନ ହେଲେ। ଦେଖନ୍ତୁ, କୃଷ୍ଣ ହେଲେ ମନର ଦେବତା। ଯଦି ମନକୁ ଠିକ କରିବା ପାଇଁ ଚାହୁଁଛ ତାହେଲେ ଭଗବାନ ଶ୍ରୀକୃଷ୍ଣକୁ ଭଜନ କର। ଦିନରେ ଭଜନ କର ରାମକୁ, କାହିଁକି ନା ରାମ ତମକୁ ସତ୍ପଥ ଦେଖେଇବେ। ଏବଂ ରାତିରେ ହେଉଛି ଦୁର୍ବଳ ମୁହୂର୍ତ୍ତ, କାମନାର ସମୟ। କାମନାକୁ ବିନାଶ କରିବା ପାଇଁ, ମନକୁ ଠିକ କରିବା ପାଇଁ ରାତିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଜନ କରନ୍ତୁ। କାହିଁକି ନା ମନ ହେଉଛି ଚନ୍ଦ୍ର ହେଲା ମନର ଦେବତା ଅଟନ୍ତି, ତାହା ଭଗବାନଙ୍କ ମନରୁ ଉତ୍ପନ୍ନ ହେଇଛନ୍ତି। ତାପରେ ଆପଣ ଜାଣନ୍ତୁ, ଯେତେବେଳେ ଭଗବାନ ଶ୍ରୀରାମ ଜନ୍ମ ହେଲେ, କେତେବେଳେ? ଦିନରେ ଜନ୍ମ ହେଲେ। ସୂର୍ଯ୍ୟ ଭଗବାନ ଭଗବାନଙ୍କୁ ଦର୍ଶନ କଲେ, କିନ୍ତୁ ଚନ୍ଦ୍ର ଭଗବାନ କାନ୍ଦିଲେ, କହିଲେ ପ୍ରଭୁ ଆମେ ଦୁଇ ଜଣ ଆପଣଙ୍କ ଠାରୁ ଉତ୍ପନ୍ନ ହେଇଛୁ। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ, ଆପଣ ସୂର୍ଯ୍ୟ ଦେବତାକୁ ଦର୍ଶନ ଦେଲେ, ମୋ ଭାଗ୍ୟରେ କ'ଣ ଆପଣଙ୍କ ଦର୍ଶନ ନାହିଁ ପ୍ରଭୁ? ଭଗବାନ କହିଲେ ହେ ଚନ୍ଦ୍ରମା, ମୁଁ ତୁମକୁ ଦର୍ଶନ ଦାନ କରିବି। କୋଉଦିନ ନା ପୂର୍ଣ୍ଣିମାର ନିଶିଥିନିରେ, ରାହସରେ ଏବଂ ରାତ୍ରରେ ମୁଁ ଜନ୍ମ ହେବି ଅଷ୍ଟମ ପ୍ରହରରେ, ତୁମେ ମୋତେ ଦର୍ଶନ କରି ଆନନ୍ଦ ହେବ। ବୋଲାନ୍ଦେ ଏକବାର। ଭଗବାନଙ୍କ ସୂର୍ଯ୍ୟଙ୍କର ବଂଶ ନାଁ କ'ଣ? ଭଗବାନ ରାମଙ୍କର ବଂଶ ହେଲା ସୂର୍ଯ୍ୟ ବଂଶ, ଭଗବାନ କୃଷ୍ଣଙ୍କର ବଂଶ ହେଲା ଚନ୍ଦ୍ରବଂଶ। ତେଣୁ ମନ ଉପରେ ପ୍ରଭାବ, ମନକୁ ଠିକ କରିବା ପାଇଁ ହେଲେ ଭଗବାନ ଶ୍ରୀକୃଷ୍ଣକୁ ଭଜନ କରିବା ଉଚିତ। ବୋଲାନ୍ଦେ ଏକବାର। ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ ଗୋବିନ୍ଦ।
ବାଦ୍ୟ ଝରା ରଙ୍ଗେ ନାଚନ୍ତି ଅପସରା। ଗୋବିନ୍ଦ ଦେବେ କରନ୍ତି ପୁଷ୍ପ ବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ରୀତି। ଗୋବିନ୍ଦ ଆନନ୍ଦ ହେଉ ଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ଗୋବିନ୍ଦ ଗୋବିନ୍ଦ ହରି ବୋଲ ହୁଳାହୁଳି ବୋଲାନ୍ଦେ କବାନ। ଆରେ ଭାଇ, ସନାତନ ଧର୍ମରେ ଭଗବାନଙ୍କୁ ନିଜ ପୁଅ ବୋଲି ମନାଯାଏ, ନିଜ ବନ୍ଧୁ ବୋଲି ମନାଯାଏ। ବିଧର୍ମୀ ମାନେ କହନ୍ତି ମୂର୍ତ୍ତି ପୂଜା କରନି ରେ ଚଣ୍ଡାଳ ମାନେ, ତୁମକୁ ସନାତନ ଧର୍ମ ଏତିକି ଦିଏ ଶିକ୍ଷା। ଆରେ ଭଗବାନ ସର୍ବତ୍ର ବିରାଜିତ, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯୋଉଠି ଶ୍ରଦ୍ଧା ଆସିଲା, ଇଏ ଜଗତର ପ୍ରତ୍ୟେକ ବସ୍ତୁରେ ଭଗବାନଙ୍କର ସତ୍ତା ଅଛି। ହିନ୍ଦୁ ସବୁ ଭିତରେ ଭଗବାନଙ୍କୁ ଦର୍ଶନ କରେ। ଗଛ କାହିଁକି ଗଛକୁ ପୂଜା କରେ? ଗଛ ତାକୁ ଅମ୍ଳଜାନ ଦଉଛି, ସେ ତାକୁ କହେ ତୁ ମୋ ପ୍ରଭୁ, ତୁ ମତେ ବଞ୍ଚେଇଛୁ। ସେ ପାଇଁ ସେ ଗଛକୁ ମୁଣ୍ଡିଆ ମାରେ। ଯିଏ ତାକୁ ଯାହା ଦେଇଛି ସେ ତା ପାଇଁ ଭଗବାନ। ତେଣୁ ଇଏ ଭଗବାନ ଏ ଦାତା ବୋଲି ମୁଣ୍ଡିଆ ମାରେ। କିନ୍ତୁ ଅନ୍ୟ ଧର୍ମ ଗୁଡ଼ିକ ସବୁ ବେଇମାନ ଧର୍ମ। ବାପା ଠାରୁ ଜନ୍ମ ହେଲେ ପୁଅ ଚାଲିଗଲା, ଗଛ ତାକୁ ଅମ୍ଳଜାନ ଦେଲା, ଗଛକୁ କାଟିଦେଲା, ନଈକି ବନ୍ଧେଇ ଦେଲାଣି, ଶୁଖେଇ ଦେଲାଣି, ପୂଜା କରୁନି। କାହିଁକି ସନାତନ ଧର୍ମରେ ଏଗୁଡ଼ିକୁ ପୂଜା କରାଯାଏ? ନାକୁ ଭଗବାନଙ୍କର ଅଂଶ ମନାଯାଏ। ହେଲା ତେଣୁ ଏଇ ସମୟରେ କ'ଣ ହେଇଛି ନା ଭଗବାନ ବେଦାନ୍ତ କହୁଛି, ଉପନିଷଦ କହୁଛି କ'ଣ ନା ଯତୋ ବାଚା ନ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ବେଦ କହିଲା ଭଗବାନଙ୍କ ନିକଟକୁ ମଣିଷର ପ୍ରାର୍ଥନା ଯାଇପାରିବନି, ଭଗବାନଙ୍କୁ ଭଜନ କରିପାରିବ ନାହିଁ, ଭଗବାନଙ୍କ ନିକଟକୁ ଯାଇପାରିବନି, ମଣିଷର ପ୍ରାର୍ଥନା ଯାଇପାରିବନି। କିନ୍ତୁ ଭକ୍ତ କହିଲା ମୁଁ ଜରୁର ଯାଇପାରିବି ଆପଣଙ୍କ ନିକଟକୁ ପ୍ରଭୁ, ମୁଁ ସିନା ନିର୍ବଳ ଅଟେ, ମୋ ପ୍ରାର୍ଥନା ସିନା ଆପଣଙ୍କ ନିକଟକୁ ଯାଇପାରିବନି ପ୍ରଭୁ, ଆପଣ ତ ମହାବଳବାନ ଅଟନ୍ତି, ଆପଣ ତ ମୋ ନିକଟକୁ ଆସିପାରିବେ ନା ନାହିଁ? ଆମେ ସିନା ଗରିବ, ଅସହାୟ, ଅଧମ, ଅକିଞ୍ଚନ, ମୃତ୍ୟୁଶୀଳ ଅଟୁ, ଭଗବାନ ତ ଚିନ୍ମୟ ଅଟନ୍ତି, ଭଗବାନ ତ ସର୍ବଶକ୍ତିମାନ ଅଛନ୍ତି। ସନାତନ ଧର୍ମ ବିଶ୍ୱାସ କରେ ଭଗବାନଙ୍କର ରୂପ ନାହିଁ ନଥାଉ, କିନ୍ତୁ ଭକ୍ତ ଡାକିଲେ ସେ ରୂପ ଗ୍ରହଣ କରି ଆସନ୍ତି ଏ ଧରାଧାମକୁ। ଭଗବାନ ଖାଆନ୍ତି ନାହିଁ ବୋଲି ବେଦ କୁହେ, ନ ଖାଆନ୍ତୁ, କିନ୍ତୁ ଭକ୍ତ କାନ୍ଦିକିରି ଟିକେ ଲହୁଣୀ ନେଇ ଦେଇଦେଲେ ଆପେ ଆପେ ଭଗବାନ ଖାଇଦିଅନ୍ତି। ଜଣା ନାହିଁ ଭଗବାନଙ୍କୁ, ମଣିଷ ଭଗବାନଙ୍କୁ ଡରେ, କିନ୍ତୁ ଯଶୋଦା ମା ଗୋଟିଏ ବାଡ଼ି ନେଇକିରି ଭଗବାନଙ୍କ ହାତକୁ ଧରି ପଛରେ ଢାଏ ଢାଏ ପିଟେ, କିନ୍ତୁ ଭଗବାନଙ୍କୁ ଭଲ ଲାଗେ। କାହିଁକି ନା ମୋ ମା ପରା, ହଁ ମୋ ମା ସେ ଜନ୍ମ ଜନ୍ମ ଧରିକିରି ମୋତେ ତପସ୍ୟା କରିଛି ପୁଅ ବୋଲି ପାଇବ ବୋଲି। ହଁ ଏତେ ତପସ୍ୟା, ଏତେ ଆରାଧନା, ତାର କ'ଣ ବ୍ୟର୍ଥ ଯିବ? ନାରଦ ପଚାରୁଛନ୍ତି, ହେଇରେ କାହ୍ନା, ମାଡ଼ ଖାଉଛୁ, ତୋତେ ଭଲ ଲାଗୁଛି, ତୁ ପରା ଭଗବାନ। କହିଲେ ନାରଦ, ଏଠି ମା ପାଖରେ ମୁଁ ଭଗବାନ ନୁହଁ। ପୁଅ ଡକ୍ଟର ହେଇଥାଉ, ଇଞ୍ଜିନିୟର ହେଇଥାଉ, ରାଷ୍ଟ୍ରପତି ହେଇଥାଉ, ସନାତନ ସଂସ୍କୃତି କହେ ବାପା ମାର ପାଦ ତଳେ ପୁଅର ମଥା ରହିବ, ବାପାର ମୁଣ୍ଡ ଉପରକୁ ଯାଇପାରିବନି। ଇଏ ଅସଭ୍ୟ ସଂସ୍କୃତି ନୁହଁ, ଇଏ ହେଉଛି ସନାତନ ସଂସ୍କୃତି, ଋଷି ସଂସ୍କୃତି। ଭଗବାନ ପରମାତ୍ମା ଦେଖିଲେ ନାରଦ, ଇଏ ଲୀଳାରେ କିଛି ବ୍ୟତିକ୍ରମ କରନି, ମା ଟିକେ ମୋତେ ଗୋଡ଼େଇ ଗୋଡ଼େଇ ବାଡ଼ଉ, ଆନନ୍ଦ ଟିକେ ପାଉ, କାରଣ ମୁଁ ହେଉଛି ଆନନ୍ଦଦାତା, ଭକ୍ତକୁ ଆନନ୍ଦ ଦେବା ମୋର ହେଉଛି କର୍ତ୍ତବ୍ୟ ଅଟେ। ବୋଲାନ୍ଦେ କବାର। ପ୍ରଥମେ ପୁଷ୍ଣୀ ଆଉ ସୁତପା ହେଇଥିଲେ କିଏ ନା ଦେବକୀ ଆଉ ବସୁଦେବ। ଦ୍ୱିତୀୟ ଜନ୍ମରେ କ'ଣ ହେଲେ? ହଁ, ପୁଷ୍ଣୀ ଆଉ ସୁତପା ହେଲେ, ପୁଅ ହେଲା, ଭଗବାନଙ୍କ ନାଁ କ'ଣ ହେଲେ ନା ପୃଶ୍ନିଗର୍ଭ। ଦ୍ୱିତୀୟ ଜନ୍ମରେ ହେଲେ କଶ୍ୟପ। ଅଭୟ ନା, ଦ୍ୱିତୀୟ ଜନ୍ମରେ କିଏ ହେଲେ? କଶ୍ୟପ।
ଆଉ ଅଦିତି। ପୁଅ ହେଲା କିଏ ନା ବାମନ ମହାରାଜ। ଏଠି ତୃତୀୟ ଜନ୍ମରେ ହେଲେ ଦେବକୀ ଆଉ ବସୁଦେବ। ପୁଅ ହବ କିଏ? କୃଷ୍ଣ ହବ ପୁଅ। ବୋଲାନ୍ଦେ ଏକବାର। ଆଜି କଣ ହେଲା ନା ଭଗବାନ ଅବତାର ଗ୍ରହଣ କରୁଛନ୍ତି। ମାଟି ପାଣି ପବନ ସବୁ ଆନନ୍ଦ, କାହିଁକି ନା ଆନନ୍ଦମୟ ଆସିବେ ନା। ରାତିଆ ଆସିଲେ, କହିଲେ ରାତିରେ ସବୁ ଶୋଇପଡ଼ିଥିବେ। କୋଉମାନେ? ଅସୁରମାନେ ଶୋଇପଡ଼ିଥିବେ ରେ। ରାତିରେ କିଏ ଶୁଅନ୍ତି? ଅସୁରମାନେ ଶୋଇପଡ଼ନ୍ତି। କିନ୍ତୁ ଯୋଗୀମାନେ ଭକ୍ତମାନେ ଦେଖନ୍ତି ନିଜ ଜୀବନକୁ, ପ୍ରଭୁ ଦେଖ ଇଏ ଏତେ ବଡ଼ ସଂସାର ଶୋଇପଡ଼ିଛି, ତେଣୁ ହେ ଈଶ୍ୱର ମୁଁ ଜାଗ୍ରତ ରହିବି ତତେ ଧ୍ୟାନ କରିବା ପାଇଁ। ବୋଲାନ୍ଦେ ଏକବାର। ଦେବକୀ ବସୁଦେବକୁ ବନ୍ଧା ହେଇଛି, ବନ୍ଧା ହେଇଛି, ଗୋଡ଼ ହାତ ବନ୍ଧା ହେଇଛି। ଦେଖନ୍ତୁ ଆମେ କି କଷ୍ଟ ସହିଛେ, ଭଗବାନଙ୍କ ବାପ ମାକୁ ବନ୍ଧନ ହେଇଛି। ଭଗବାନଙ୍କ ବାପ ମାକୁ ଆମେ କିଏରେ ମାଧିଆ, ଟିକେ ଟିକେ କଷ୍ଟ ହେଲା ବେଳକୁ ଆମେ କହୁଛୁ ଭଗବାନ ନାହାନ୍ତି ବୋଲି। ଦେଖନ୍ତୁ ଭଗବାନଙ୍କୁ ପାଇବା ଏତେ ସହଜ ନୁହେଁ। ଭଗବାନଙ୍କୁ ପାଇବା ପାଇଁ ବେଦ ପ୍ରମାଣ କ'ଣ କଲା? କଲା କ୍ଷୀରସ୍ୟ ଧାରା ନିଶିତା ଦୁରାତେୟା ଦୁର୍ଗଂ ପଥସ୍ତତ୍ କବୟୋ ବଦନ୍ତି। କ୍ଷୁରର ଧାରରେ ଚାଲିବା ଯା, ଭଗବାନଙ୍କୁ ପାଇବା ସେଇଆ। ଅର୍ଥାତ୍ ପ୍ରତ୍ୟେକ ମୁହୂର୍ତ୍ତରେ ସଜାଗ ରହିବାର ଅଛି, ନହେଲେ ଈଶ୍ୱର ମିଳିବେ ନାହିଁ। ଯେପରି ପାପ ସହିତ ସମ୍ବନ୍ଧ ନ ହୁଏ, ଯେପରି ଭୁଲ ନ ହୁଏ, ନିଜକୁ ସଜାଗ ରଖିବାର ଅଛି, ତାହେଲେ ଈଶ୍ୱର ମିଳିବେ। ହେଲା ବନ୍ଧା ହେଇଛି, ଗୋଡ଼ ହାତ ବନ୍ଧା ହେଇଛି କାହାର? ଦେବକୀର। ଦେଖନ୍ତୁ ଯେତେବେଳେ ଭଗବାନ ଆସନ୍ତି ସେତେବେଳେ ପାପୀମାନେ ଶୋଇପଡ଼ନ୍ତି। ଯେତେବେଳେ ଭଗବାନ ଆସନ୍ତି ପାପୀମାନେ ଶୋଇପଡ଼ନ୍ତି। ଦେଖନ୍ତୁ କଂସର ଦୂତମାନେ ଚେଇକିରି ରହିଥିଲେ, କିନ୍ତୁ ଭଗବାନ ଜନ୍ମ ହେଲା ପରେ ପୂର୍ବରୁ ସବୁ ଶୋଇପଡ଼ିଛନ୍ତି। ଯିଏ ଚେତନ ଥିଲେ ସିଏ ଜଡ଼ ହେଇଗଲେ, ଯିଏ ଜଡ଼ ଥିଲା ସିଏ ଭଗବାନଙ୍କ ପାଇଁ ଚେତନ ହେଇଗଲା। କ'ଣ ହେଲା ନା ହାତ ଗୋଡ଼ରୁ ଆପେ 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 ଶିକୁଳି ଗୁଡ଼ିକ ଖୋଲିଗଲା, ଦ୍ୱାର ଖୋଲିଗଲା, ଭଗବାନ ଜନ୍ମ ହେବେ। ନୀଳଜୀମୂତ ଦେହ କାନ୍ତି ବଳୟ ମଣି ଜଟକନ୍ତେ ଗୋବିନ୍ଦ। ପୀତ ବସନ କଟି ସୋହେ ରୂପ କୋଟିଏ କାମ ମୋହେ ଗୋବିନ୍ଦ। କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣୁ ଝୁଣ। ନାଚି ଜାଣିଛ? ନାଚି ନାଚି ଜାଣିଛ? ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି। ସେ ମକରନ୍ଦ ପାନ। नंद की आनंद भयो जय नंद लाला की। हे आनंद उमंग भयो जय हो नंद लाल की। हाथी घोड़ा पाल नंद हे आनंद उमंग भयो जय हो नंद लाल की, जय कन्हैया लाल की, हाथी घोड़ा पाल की।
नंदगर आनंद भयो जय कन्हैया लाल की। हरि बोल। ଫୁଲ ପକାଅ କାନା। ହରି ବୋଲ, ହରି ବୋଲ। हे ब्रज आनंद भयो जय जसोदा लाल की। हे ब्रज में आनंद भयो जय जसोदा लाल की। हाथी घोड़ा पाल की, हाथी घोड़ा, हाथी घोड़ा, हाथी घोड़ा पाल की जय जसोदा लाल की। हाथी घोड़ा पाल की जय जसोदा लाल की। जय हो नंद लाल की, जय जसोदा लाल की। गोकुल में आनंद भयो जय कन्हैया लाल की। हे आनंद उमंग भयो जय कन्हैया लाल की। हाथी घोड़ा पाल की जय कन्हैया लाल की। हाथी घोड़ा पाल की जय कन्हैया लाल की। नंद के आनंद भयो जय जसोदा लाल की। नंद के आनंद भयो जय जसोदा लाल की। हाथी घोड़ा पाल की जय जसोदा लाल की। हरि बोल। ब्रिज में आनंद भयो जय जसोदा लाल की। ब्रिज में आनंद भयो जय जसोदा लाल की। कोटि ब्रह्मांड अधिपति जय जसोदा लाल की। नंद की आनंद भयो जय हो नंद लाल की। हाथी घोड़ा पाल की जय जसोदा लाल की। जय जसोदा लाल की, जय जसोदा लाल की। जय जसोदा लाल की, जय जसोदा लाल की। ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ। ଆରେ ମଧୁର ମଧୁର ବଇଁଶୀ ବାଜେ ଏଇ ତ ବୃନ୍ଦାବନ।
ବୃନ୍ଦାବନ। ଆରେ ରାଧା ନାଚେ, ମୀରା ନାଚେ, ଏଇ ତ ବୃନ୍ଦାବନ। ଆରେ ଗୋପୀ ନାଚେ, ଗୋପାଳ ନାଚେ, ଏଇ ତ ବୃନ୍ଦାବନ। ଆରେ ଗୋପୀ ନାଚେ, ଗୋପାଳ ନାଚେ, ଏଇ ତ ବୃନ୍ଦାବନ। ଆରେ ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ। ଆରେ ଯମୁନା ଯାଉଛି ବହି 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 ଯମୁନା। ଆରେ କଦମ୍ବ ଯାଉଛି କହି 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 କହି। ଆରେ ଦିଅଲୋ ଦିଅଲୋ ଗୋପରୁ ଗାଈ ଆଡ଼େଇ ଦିଅଲୋ। ଆଲୋ ଦିଅଲୋ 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 ଗୋପରୁ ଗାଈ ଆଡ଼େଇ। ଆରେ ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ। ଆରେ ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ। ଆରେ ରାଧା ନାଚେ, ମୀରା ନାଚେ, ଏଇ ତ ବୃନ୍ଦାବନ। ଆରେ ରାଧା ନାଚେ, ମୀରା ନାଚେ, ଏଇ ତ ବୃନ୍ଦାବନ। ଆରେ ଗୋପୀ ନାଚେ, ଗୋପାଳ ନାଚେ, ଏଇ ତ ବୃନ୍ଦାବନ। ଆରେ ଶ୍ୟାମ କୁଞ୍ଜ, ରାଧା କୁଞ୍ଜ, ଏଇ ତ ବୃନ୍ଦାବନ। ଆରେ ବଂଶୀ ବଟ, ଯମୁନା ତଟ, ଏଇ ତ ବୃନ୍ଦାବନ। ଆରେ ରାଧା କୁଣ୍ଡ, ଶ୍ୟାମ କୁଣ୍ଡ, ଏଇ ତ ବୃନ୍ଦାବନ। ଆରେ ରାଧା କୁଣ୍ଡ, ଶ୍ୟାମ କୁଣ୍ଡ, ଏଇ ତ ବୃନ୍ଦାବନ। ଆରେ ମଧୁର ମଧୁର ବଇଁଶୀ ବାଜେ, ଏଇ ତ ବୃନ୍ଦାବନ। ଆରେ ପ୍ରେମମୟୀ ରାଧା ବୋଲ, ଏଇ ତ ବୃନ୍ଦାବନ। ଆରେ ପ୍ରେମମୟୀ ରାଧା ବୋଲ, ଏଇ ତ ବୃନ୍ଦାବନ। ଆରେ ରାଧା ନାଚେ, ମୀରା ନାଚେ, ଏଇ ତ ବୃନ୍ଦାବନ। ଆରେ ଗୋପୀ ନାଚେ, ଗୋପାଳ ନାଚେ, ଏଇ ତ ବୃନ୍ଦାବନ। ଆରେ ଯମୁନାର ଗାଈ ନାଚେ, ଏଇ ତ ବୃନ୍ଦାବନ। ଆରେ ଗଛ ନାଚେ, ବୃକ୍ଷ ନାଚେ, ଏଇ ତ ବୃନ୍ଦାବନ। ହରି ବୋଲ, ହରି ବୋଲ, ହରି ବୋଲ, ରାଧେ ବୋଲ, ହରି ବୋଲ, ରାଧେ ବୋଲ, ହରି ବୋଲ, ରାଧେ ବୋଲ, ହରି ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ, ହରି ବୋଲ, ରାଧେ ବୋଲ, ରାଧେ ବୋଲ, ରାଧେ ବୋଲ। କି ସୌଭାଗ୍ୟରେ ନନ୍ଦ ରାଣୀ ଆଜି, କି ସୌଭାଗ୍ୟ କୋଳରେ ଧରିଛି କାଳିଆ ସୁନା ମିତ ଦେଖେଲୋ ହୋ ଗୋପ ଦାଣ୍ଡେ ଆଜି କାଳିଆ ସୁନା ଗୋପ ଦାଣ୍ଡେ ଆଜି। ତାକୁ ତ କୁହାଯାଏ ଭାଗ୍ୟବତୀ। ସେ ହେଉଛି ଯଶୋମତୀ, ମହାନ ଭାଗ୍ୟବତୀ। କାହିଁକି ନା ଭକ୍ତି କରିଥିଲା। ଯେ ଭକ୍ତି କରେ ସେ ଭଗବାନଙ୍କୁ ପାଏ। ଆଉ ନନ୍ଦରାଜା ସେ ସବୁବେଳେ ପୂଜା କରୁଥିଲା, ଶାଳଗ୍ରାମକୁ ଗାଧେଇ ଦେଇ ହାତ ଟେକୁଥିଲା, ହେ ପ୍ରଭୁ, କୋଉଦିନ ମୋ ଅଗଣାକୁ ତୁ ଆସି ଖେଳିବୁ। ବାଳକ କୃଷ୍ଣ କ'ଣ କରିଛନ୍ତି? ଶିଶୁ କୃଷ୍ଣ ଶୋଇଛନ୍ତି।
ଶୋଇକିରି କ'ଣ କରୁଛନ୍ତି? ମହାଯୋଗେଶ୍ୱର ରୂପ ଦେଖେଇଛନ୍ତି ମାକୁ। ଦେବକୀ କହୁଛି, ପ୍ରଭୁ, ଏ ଚତୁର୍ଭୁଜ ରୂପକୁ ଦେଖି କାଲି ସକାଳୁ ଯିଏ ପଚାରିବ, ଲୋ ଦେବକୀ, ତୋର କ'ଣ ଏ ଏତେ ବଡ଼ ପୁଅଟା ଜନ୍ମ ହେଇଛି, ଏ ଚାରି ହାତରେ ଶଙ୍ଖ ଚକ୍ର ଗଦା ଧରି, କିଏ ବିଶ୍ୱାସ କରିବ ପ୍ରଭୁ? କାଳିଆର ମୁଖ ମାଧୁରୀ, ତାଟାହାଣି ବଡ଼ ଚାତୁରୀ। କାଳିଆର ତା ମସ୍ତକେ ତିଲକ ଚିତା, ଅଣ୍ଟା ସୂତା ପାଦ ଅଳତା। ତା ମସ୍ତକେ ହରିବୋଲ। ବୁଝୁନି ମୋ ମନ ହେଲାଣି ଉଛନ, ବୁଝୁନି ମୋ ମୁଁ କୋଳରେ ଧରନ୍ତି କାଳିଆ ସୁନାମିତ ହୋ ଗୋପ ଦାଣ୍ଡେ ଆଜି। ମାର ହାତରେ ଏତେ ତାକତ ଅଛି। ମା ମୁଣ୍ଡରେ ହାତ ମାରିଦେଲା, କହିଲା, ଏ ପୁଅ, ଏ ପ୍ରଭୁ ବୋଲି ଆଉ ଭାବୁନି, କହୁଛି ତୋତେ ପ୍ରଭୁ ବୋଲି ଭାବିଲେ ମୁଁ କାଳେ ତୋ ପାଖରୁ ଦୂର ହେଇଯିବି। ହାତ ବଢ଼େଇ ଦେଲା। ଚତୁର୍ଭୁଜ ଧାରୀ ଶ୍ରୀ ନାରାୟଣ ବାଳକ ଶିଶୁ ହେଇ କ୍ରନ୍ଦନ କରିବାକୁ ଲାଗିଲେ। କହିଲା, ହଁ, ଏଇଭଳିଆ ଠିକ। ଏବଂ ମନରୁ ଆଧାର ଧାର ଆଖିରୁ ଲୁହ ଗଡ଼ୁଛି। ଦେବକୀ କହିଲେ, ବାବୁରେ, ଯଦି କଂସ ଜାଣିବ ତୁ ମୋ ଗର୍ଭରେ ଜନ୍ମ ହେଇଛୁ, ତତେ ମାରିଦବରେ। ଏମିତି ଛଅଟି ପୁଅକୁ ମୋର ନିର୍ମମ ଭାବରେ ମାରିଛି। ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ନିମିତ୍ତ ମାତର। ଗୋବିନ୍ଦ ଗୋବିନ୍ଦ। ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ନିମିତ୍ତ ମାତର। ଗୋବିନ୍ଦ। ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଭୋନାଥ ପରମ ଦୟାଳୁ। ଦୁଷ୍ଟ ନିବାରୀ ଦୁଷ୍ଟ ନିବାରୀ ସନ୍ଥ ପାଳୁ, ବୋନାଥ ପର ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ବୋଲାନ୍ଦେ କବାଡ଼। ଭଗବାନ କାହାକୁ ରକ୍ଷା କରନ୍ତି? ଶରଣାଗତକୁ ରକ୍ଷା କରନ୍ତି। ଆଜି ଦେବକୀ ବସୁଦେବ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ତୁ ସିନା ଆମ ପୁଅ ହେଇ ଜନ୍ମ ହେଲୁ, ତୁ କ'ଣ ସତରେ ଆମ ପୁଅ ପ୍ରଭୁ? ଆମେ କ'ଣ ତୋ ବାପା ହବା ମା ହବାର ଯୋଗ୍ୟତା ଅଛି ପ୍ରଭୁ? ତୁ ତୁ କୃପାନିଧି, ତୁ କରୁଣା ବାରିଧି, ତୁ ଭଗବାନ, ତୁ ସର୍ବେଶ୍ୱର, ତୁ ମହାନ, ତୁ ଅନାଦି, ତୁ ମଧ୍ୟାନ୍ତ, ତୁ ଅନନ୍ତ ବୀର୍ଯ୍ୟ, ତୁ ଅନନ୍ତ ବାହୁ, ତୁ ଶଶି ସୂର୍ଯ୍ୟ ନେତ୍ର। ଛୋଟିଆ ଛୋଟିଆ ଲୁଣର କଣ୍ଢେଇଟିଏ ଯଦି ଯାଏ ସମୁଦ୍ରକୁ ମାପିବା ପାଇଁ, ସମୁଦ୍ର ପାଣିରେ ସେ ମାପିବ କ'ଣ, ନିଜେ ମିଳେଇ ଯାଏ। ତୁ ଏତେ ବିରାଟ ପ୍ରଭୁ, ଏତେ ମହାନ, ଏଇ ଛୋଟିଆ ହୃଦୟରେ ଛୋଟିଆ ପ୍ରାଣରେ ମୁଁ ତୋତେ କେମିତି ଜାଣିବି ପ୍ରଭୁ? ତୋତେ ହିଁ ତୁ ହିଁ ରକ୍ଷା କର, ତୁ ନିଜର ରକ୍ଷାକର୍ତ୍ତା ପ୍ରଭୁ, ତୋତେ ତୁ ରକ୍ଷା କର, ନହେଲେ କାଲି ସକାଳ ହେଲେ କଂସାସୁର ଖବର ପାଇଲେ ତୋତେ ବି ନିଶ୍ଚିହ୍ନ କରିଦେବ ପ୍ରଭୁ। ଏ ଆଖିରେ ସମସ୍ତଙ୍କ ମୃତ୍ୟୁ ଦେଖିଛି, କିନ୍ତୁ ତୋର ମୃତ୍ୟୁ ଦେଖିପାରିବିନି ପ୍ରଭୁ। ଭଗବାନ କହିଲେ, ମା, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ମତେ କିଏ ମାରିବ ମା? ମୁଁ ତ ପ୍ରଭୁ, ମୁଁ ତ ଈଶ୍ୱର। ମା, କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ମତେ ବାବାକୁ କହ, ମତେ ନେଇ ଶୀଘ୍ର ମୋର ପ୍ରିୟ ଭୂମି ଗୋପପୁରୀରେ ଛାଡ଼ି ଦେଇ ଆସୁ। ମତେ ନେଇ ଗୋପପୁରୀରେ ଛାଡ଼ି ଦେଇ ଆସୁ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ। ସବୁ ବନ୍ଧନ ମୁଁ ଖୋଲି ଦେଇ ପ୍ରଭୁ, ସବୁ ବନ୍ଧନ ମୁଁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନ, ତୁମରି। ହେ ପ୍ରଭୁ, ଆଜି ଜୀବନର ସବୁ ବନ୍ଧନ ମୋର ଖୋଲିଦିଅ। ଯୋଉ ଏ ସଂସାରରେ ବାନ୍ଧି ହେଇଛି, ମୁଁ ଗୋଟିଏ ପଶୁ ଭଳି ବଞ୍ଚିଛି ପ୍ରଭୁ, ଏ ମାୟା ମୋହର ବନ୍ଧନ ଆଜି ଖୋଲିଦିଅ ପ୍ରଭୁ। ତୁମେ ତ ନାଟୁଆ ନାନା ରୂପେ ନାଚ, ତୁମେ ତ ନାଟୁଆ ନାନା ରୂପେ ନାଟ ଦେଖ, ନାନା ରୂପେ ନାଟ। ହସର ଲୁହର ପସରା ମେଲାଇ, ହସର ଲୁହର ବାଉଠାରି ମତେ ଡାକ, ତୁମରି ବନ୍ଧନେ। ଓ ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ସବୁ ବନ୍ଧନ ମୋ ତୁମରି ବନ୍ଧନେ ରଖ, ତୁମରି। ପୁଅକୁ ଆଜି ଟିକେ କୋଳେଇ ନେଇ ଆସିଛି। ପୁଅ ହେଇ ଏଡ଼େ ସୁନ୍ଦର ନାହିଁ କାହାରି ଘରେ। ଆରେ ସମସ୍ତଙ୍କର ପୁଅ ହେଇଛି, କିନ୍ତୁ ଏ କାହ୍ନା ଭଳିଆ ପୁଅ କାହାର ନାହିଁ। ଆଖିରୁ ଧାର ଧାର ଲୁହ ଗଡ଼ୁଛି ମା। ଶେଷ ଥର ପାଇଁ ଟିକେ ଜାବଡ଼ି ନେଇଛି। ଦେବକୀ କହୁଛି, ଆରେ ମୋର ପୁଅ, ହଁ ଆମେ ଯଦି ଭଗବାନଙ୍କୁ ଆମ ପୁଅ ବୋଲି ଭାବିବା, ଭଗବାନ ନିଶ୍ଚିନ୍ତ ଆମକୁ ଧନ୍ୟ କରିଦେବେ। ଶେଷ ଥର ପାଇଁ ଟିକେ ପୁଅକୁ ଜାବଡ଼ି ଧରିଛି। ଇଏ ପରା ମାର ବାତ୍ସଲ୍ୟ, ମା ଠାରୁ କେହି ବଡ଼ ନାହିଁ। ହଁ, କେହି ଏ ଦୁନିଆରେ ବଡ଼ ନାହିଁ, ମନେ ରଖିଥିବେ। ଟିକେ ଜାବଡ଼ି ନେଇ ବାପାକୁ ଦେଇଛି, ଶୀଘ୍ର ଶୀଘ୍ର ମୋ ପୁଅକୁ ନେଇଯାଅ, ମୋ ପୁଅ ଥାଉ, ମୁଁ ବରଂ ଏ ସଂସାରରୁ ଚାଲିଯାଏ। ବସୁଦେବ ମୁଣ୍ଡେଇଛି ଏକ ସୁବର୍ଣ୍ଣ ଖଟୁଳିରେ, ଯାଉ ଯାଉଛି ଯମୁନା ବାଟରେ। ଗଲେ କ'ଣ ହବ, ବାଟରେ ଆଉ ଜଣେ ବସିଛି, ନା ହଉଛି ତାର ଉଗ୍ରସେନ। ବୋଲନ୍ଦେ କବାନ ବୋଲଇ ଆରେ ଆରେ ଚୋର, ବୋଲଇ ନିଶାରେ ହୋଇ ଚୁବାହାର ନିଶା କଂସର ପ୍ରତାପ କି ଜାଣୁ, ଚିତେ କେମନ୍ତେ ପରିମାଣୁ। ହଁ, ଯଦି ଗୋଟିଏ ଦିନ ଆମକୁ ଘରେ ଖାଇବା ପାଇଁ ନଦେଲେ ଆମେ ପୁଅକୁ ଝିଅକୁ ଶୋଧୁଛୁ, ଗାଳି ଦଉଛୁ, କହୁଛୁ ସବୁ ଇଏ ହେଇଯାଉ ସେ ହେଇଯାଉ। କିନ୍ତୁ ଉଗ୍ରସେନ ଆଜି ପୁଅ କଂସକୁ ଗାଳି ଦେଇନି, କହିଲା ବାପାରେ ଭଲ କଲୁ। କାହିଁକି ନା ଯଦି ମୁଁ ଏ ରାସ୍ତାରେ ନ ବସିଥାନ୍ତି ତତେ କ'ଣ ଦେଖିପାରିଥାନ୍ତି? ହେ ମା, ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ମୂଳରେ କିଛି ଭଲ ଜିନିଷ ଥାଏ, କିନ୍ତୁ ଆମେ ସବୁବେଳେ ମନ୍ଦ ଜିନିଷକୁ ଦେଖାଉ, ଭଲ ଜିନିଷକୁ ଦେଖେଇ ପାରୁନା। ଆମକୁ ଯାହା ମିଳିଛି ଆମେ ତାକୁ ଭଲରେ ବ୍ୟବହାର ନ କରି ଯାହା ନ ମିଳିଛି ତା ପାଇଁ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଥାଉ। ଦୁର୍ଭାଗ୍ୟ, ପୁରା ଦୁର୍ଭାଗ୍ୟ। ଆଜି ଧନ୍ୟବାଦ ଦଉଛି ଉଗ୍ରସେନ ଗଲେ କଂସରେ ତତେ କିଏ ଅସୁର କହୁଛି, କିଏ ଦୁଷ୍ଟ କହୁଛି, କିନ୍ତୁ ତୁ ଭଲ, କାରଣ ଆଜି ତୁ ମୋତେ ଯଦି ଏ ରାସ୍ତାରେ ଜଗେଇ ନଥାନ୍ତୁ, ଆଜି ମୋ ଆଖିରେ କ'ଣ ଭଗବାନଙ୍କୁ ଦେଖିଥାନ୍ତି? ବସିଛି ବୁଢ଼ା ଉଗ୍ରସେନ ସେଇଠି ବାଡ଼ି ଧରିକିରି। ଯିଏ ପଚାରୁଛି, ଉଗ୍ରସେନ ତମେ ଏତେ ବଡ଼ ରାଜା ଥିଲା, ଆଜି ରାସ୍ତାରେ ବସିଛ? ଉଗ୍ରସେନ ହସି ହସି କହୁଛି, ମୁଁ ଏ ଦୁନିଆକୁ କର୍ମ କରିବା ପାଇଁ ଆସିଛି। ମୁଁ ଏଠି ଆଳତି କରି ପୂଜା କରେ କିମ୍ବା ଦରି ପକାଏ କି ଝାଡ଼ୁ ମାରେ କିମ୍ବା ଅଳିଆ ଗୋଟେଇକିରି ନେଇ ଫୋପାଡ଼େ, ସବୁ ଏକା ଅଟେ। କାହିଁକି ନା ସେଇ ପରମାତ୍ମାଙ୍କ ସେବା ଅଟେ। ଚାଲନ୍ତୁ ଦେଖିବେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଯୋଉଠି ବ୍ରାହ୍ମଣ ଚଳୁ ବୁଲାଏ, ଉପରେ ଜଣେ ନୀଚ ଜାତିର ସେବକ ଯାଇକିରି ପତାକା ବାନ୍ଧେ। ତା ଗୋଡ଼ କୋଉଠି ଥାଏ ଜାଣିଛନ୍ତି ନା? ବ୍ରାହ୍ମଣର ମୁଣ୍ଡ ଉପରେ, ଜଗନ୍ନାଥଙ୍କ ମୁଣ୍ଡ ଉପରେ। ମନେ ରଖିବେ, କେହି ଛୋଟ ନୁହେଁ, ସେବା କରିବା ଛୋଟ ନୁହେଁ। ଆଜିକାଲି ସେବା କରିବା ପାଇଁ ସମସ୍ତେ ନାକ ଟେକୁଛନ୍ତି, ସେବା ପାଇବା ପାଇଁ ସମସ୍ତେ ତୟାର ହେଇ ଯାଇଛନ୍ତି। ଯେ ସେବା ପାଇବା ପାଇଁ ତୟାର ହେଇଯିବ, ପର ଜନ୍ମକୁ ଲକ୍ଷେ ଥର ଜନ୍ମ ହବ ଏଠି। ମନେ ରଖ, ଯେତିକି ସେବା ଯିଏ ଦଉଛି ତାକୁ ଟିକେ ଆଶୀର୍ବାଦ କର, ଭଲ ପାଅ। ଯଦି ପାଣି ଗ୍ଲାସ କିଏ ଦଉଛି ନା ତାକୁ ଭଲ ପାଅ, ଧନ୍ୟବାଦ ଟିକେ କୁହ ଅନ୍ତରରୁ। ଆଜି ଉଗ୍ରସେନ କହୁଛି, ରେ କଂସ, ତୁ ଠିକ କରିଛୁ ମତେ, ହଁ, କିନ୍ତୁ ଡ୍ୟୁଟି ଛାଡୁନି, ବାଡ଼ି ଧରିକିରି ଝିଙ୍ଗାଣିଛି। ଏ ପ୍ରଭୁ, ସାଧୁ ସନ୍ଥ ମାନେ କହିଥିଲେ ଏଇ ବାଟ ଦେଇ ଦିନେ କୃଷ୍ଣ ଯିବ। ହଁ, ସେଇ ଦିନ ଠାରୁ ଅନେଇକିରି ରହିଛି। ଚୋରକୁ ଜଗିବ କ'ଣ, ଇଏ ମହାଚୋରକୁ ଇଏ ଜଗିଛି। କୃଷ୍ଣ ହଉଛି ମହାଚୋର। ଆପଣ କେମିତି କହିବେ ନା ଶାସ୍ତ୍ରରେ ଲେଖା ହେଲା କୃଷ୍ଣ କୋଉ ଭଳିଆ ଚୋର ଅଟନ୍ତି। ଚୋର ତ ଚୋର, ଚୋରଙ୍କ ସର୍ଦ୍ଦାର ସେ। କେମିତି? ବ୍ରଜେ ପ୍ରସିଦ୍ଧ ନବନୀତ ଚୌରಂ ଶ୍ରୀରାମ ଗୋପାଙ୍ଗନାନାଞ୍ଚ ଦୁକୁଳଞ୍ଚ ଚୌରಂ ଅନେକ ଜନ୍ମ ଜିତ ପାପ ଚୌରଂ ଶ୍ରୀରାମ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି ଶ୍ରୀରାମ। କଣ କହିଲେ ବ୍ୟାସଦେବ? କୃଷ୍ଣ ହଉଛି ସବୁଠାରୁ ବଡ଼ ଚୋର। କେମିତି ଚୋର? ଆପଣମାନେ ଖରାପ ଭାବୁଥିବେ, କୃଷ୍ଣକୁ ଏମିତି କହିଲେ ତାକୁ ହସ ଲାଗୁଥିବ ନିଶ୍ଚିନ୍ତ। କାହିଁକି ହସ ଲାଗୁଥିବ ନା ସେ ସେଇ କାମ କରିଛି।
କ'ଣ କରିଛି ନା ବ୍ରଜରେ ଘର ଘର ବୁଲିକିରି ଲହୁଣୀ ଚୋରି କରୁଥିଲା। କାହିଁକି ନା ତା ଲୀଳାକୁ ସମସ୍ତେ ଯାଉନଥିଲେ। ଆପଣମାନେ କ'ଣ ସମସ୍ତେ ଆସିଛନ୍ତି? ଆପଣଙ୍କ ଘରେ ଦି ତିନି ଜଣ ସେ ଖଟକୁ ଜଗିକିରି ବସିଥିବେ, ସେ ଏଠିକି ଆସିବେନି। ସେ ଖଟକୁ, ଫ୍ୟାନକୁ, ଟିଭିକି ଜଗିକିରି ବସିଥିବେ। ସେଇଭଳିଆ ଗୋପନଗରୀରେ କେତେ ଜଣ ଲୋକ ଘର ଛାଡ଼ି ଆସୁନଥିଲେ ଭଗବାନଙ୍କ ଲୀଳାକୁ। ଭଗବାନ କହିଲେ, ଆରେ ଗୋପନଗରୀରେ ଜନ୍ମଗ୍ରହଣ କଲ, ବାଜା ବାଜୁଛି, କାନରେ ବାଜୁଛି। ଯଦି ଆମେ ପଚାରିଲୁ ମା ଆଜି କାହିଁ ଯାଉନା? ନା ମୋ କାନକୁ ବା ଶୁଭୁଥିଲା। ତୁମେ ଯେତେବେଳେ ସେଇ ଆର ପାରିକି ଯିବ, ଭଗବାନ କହିବେ ମୁଁ ବା ତତେ ନେଇଯିବି। ଯମ ଧରିଥିବ, ଡାକୁଥିବ ପ୍ରଭୁ ମୋତେ ରକ୍ଷା କର, ସେତେବେଳେ ଭଗବାନ କହୁଥିବେ ମୁଁ ତତେ ସେ ଯମକୁ ପଠେଇ ଦେଇଛି, ଯା ସେ ବୁଝିଦବ। ହଁ, ତେଣୁ ସେଇ ଯେଉଁ ଲୋକମାନେ ଆସୁନଥିଲେ ସେମାନଙ୍କ ପାଇଁ ଭଗବାନ ତାଙ୍କୁ କୃପା କରି ତାଙ୍କ ଘରକୁ ଗଲେ। କିନ୍ତୁ ଏତେ ହତଭାଗା, ଭଗବାନଙ୍କୁ ଦେଲା ବେଳକୁ ସବୁ ସରିଗଲା। ନେଇ ମଥୁରାରେ ବି ଟଙ୍କା ପଇସା ଆଣୁଥିଲେ, ଭଗବାନ ଯାଇ ଟିକେ ଲହୁଣୀ ଖାଇଲେ ବୋଲି ତାକୁ କେତେ କଥା କହିଲେ। ଭଗବାନ କ'ଣ କରୁଥିଲେ ନା ସେ ଲହୁଣୀ ମାଧ୍ୟମରେ ସେମାନଙ୍କ ପାପକୁ ମଧ୍ୟ ଚୋରି କରି ନେଇ ଆସୁଥିଲେ। କାରଣ ଜାଣିଥିଲେ ଇଏ ହତଭାଗା ନାଚରେ ପଇସା ଉଡ଼େଇବେ, ଭଗବାନଙ୍କ କାମରେ ଉଡ଼େଇବେନି। ତେଣୁ ଭଗବାନ ଯାଇ ବାଧ୍ୟ କରି ତାଙ୍କ ଘରୁ ଟିକେ ଆଣି ଖାଇ ଦଉଥିଲେ। ହେଲା, ତେଣୁ ଭଗବାନ ଲୀଳା ସମ୍ପନ୍ନ କଲେ, ସେଇପାଇଁ ତାକୁ କୁହାଗଲା ଲହୁଣୀ ଚୋର। ଲହୁଣୀ ଚୋରି କଲେ, ତାଙ୍କ ପାପକୁ ବି ଚୋରି କରି ନେଇ ଆସିଲେ। ଆଉ କ'ଣ ଚୋରି କଲେ? ବ୍ରଜାଙ୍ଗନା ନାଞ୍ଚ ଖଳଦୁକୁଳଞ୍ଚ ଚୌରମ, ବ୍ରଜାଙ୍ଗନା ମାନଙ୍କ ଲୁଗା ଚୋରି କରିଥିଲେ। ଆମେ ଜାଣିଛୁ ଆମ ଶାସ୍ତ୍ରକୁ କେତେ ଲୋକ ବୁଝି ନପାରି କୃଷ୍ଣଙ୍କୁ କୁହନ୍ତି ମା ମାନଙ୍କ ଲୁଗା ଚୋରି କରି ନେଇଗଲା। ସେ ଲୁଗା ନେଇନଥିଲା। ଶ୍ରୀମଦ ଭାଗବତରେ ଲେଖା ଅଛି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣୀ। ଶରୀର ହେଉଛି ଏକ ବସ୍ତ୍ର, ଯେତେବେଳେ ବୁଢ଼ା ହେଇଯାଏ ଆତ୍ମା ତାକୁ ଫିଙ୍ଗି ଦେଇକିରି ଚାଲିଯାଏ। ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ପୁନର୍ଜନ୍ମକୁ ଚୋରି କରି ନେଇ ଆସିଥିଲେ। କହିଲେ ହେ ଗୋପୀମାନେ, ତୁମର ଆଉ ପୁନର୍ଜନ୍ମ ହବନି ରେ। କାହିଁକି ନା ମୋ ପାଖକୁ ଯିଏ ଆସେ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ, ଯିଏ ମୋତେ ଭଜନ କରେ, ମୋ ପାଖକୁ ଆସେ, ମୋତେ ଦର୍ଶନ କରେ, ମୋ ପ୍ରସାଦ ପାଏ, ତାର ଆଉ ପୁନର୍ଜନ୍ମ ନାହିଁ ରେ। ତେଣୁ ବସ୍ତ୍ର ରୂପକ ଶରୀରକୁ ସବୁଦିନ ପାଇଁ ପୁନର୍ଜନ୍ମକୁ ଚୋରି କରି ନେଇ ଆସିଥିଲେ। ସେଇପାଇଁ ତାଙ୍କ ନାଁ ହେଲା ଲୁଗା ଚୋର ବୋଲାନ୍ଦେ କବା। ଆଉ କ'ଣ କଲେ ନା ଅନେକ ପାପି ତାପି କଂସ ଭଳିଆ ଥିଲେ, କଂସ କେଶୀ ଅଘା ବକା ଷଣ୍ଢା କେତେ ନଥିଲେ। ହଁ, ଏପରିକି ବ୍ରହ୍ମା ମଧ୍ୟ ତାଙ୍କୁ କ'ଣ କଲେ? ବ୍ରହ୍ମା ମଧ୍ୟ ତାଙ୍କର ବିରୋଧୀ ହେଇଗଲେ। ନିଜେ ଡାକିକିରି ଆଣିଥିଲେ, ଚିହ୍ନି ପାରିଲେ ନାହିଁ। ଇନ୍ଦ୍ର କ'ଣ କଲା? ଇନ୍ଦ୍ର ବି ତାଙ୍କର ବିରୋଧୀ ହେଇଗଲା, ଯିଏ ଅସୁର ଭୟରେ କାନ୍ଦି କାନ୍ଦି ଭଗବାନଙ୍କୁ ଡାକିଥିଲା। ଭଗବାନ କହିଲେନି, କହିଲେ ଆରେ ଇଏ ଇନ୍ଦ୍ରକୁ ପୂଜା କରନି, ଏ ଗୋବର୍ଦ୍ଧନ ପାହାଡ଼କୁ ପୂଜା କର। କାହିଁକି ଗୋବର୍ଦ୍ଧନ ପାହାଡ଼କୁ ପୂଜା କରିବା ପାଇଁ କହିଲେ? କହିଲେ ଇନ୍ଦ୍ର କ'ଣ ତମକୁ କିଛି ଖାଇବା ପାଇଁ ଦଉଛି? ଇଏ ଗୋବର୍ଦ୍ଧନ ମହାରାଜଙ୍କୁ ପୂଜା କର। କାହିଁକି ନା ଗୋବର୍ଦ୍ଧନ ମହାରାଜ କୋଉଠି ପୂର୍ବରୁ ଥିଲେ ମା? ନିତ୍ୟ ଲୋକରେ ଥିଲେ। ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ କ'ଣ କଲେ ନା ସେତୁବନ୍ଧ କରିବା ପାଇଁ ଗଲେ, ହନୁମାନଙ୍କୁ କହିଥିଲେ ଯା ତୁ ବୋହିକିରି ଆଣିବୁ କାହାକୁ? ଗୋବର୍ଦ୍ଧନ ମହାରାଜକୁ। ଗୋବର୍ଦ୍ଧନ ମହାରାଜଙ୍କୁ ଆଣୁ ଆଣୁ ସେତୁବନ୍ଧ କାମ ସରି। ହଁ, ଗୋବର୍ଦ୍ଧନ ମହାରାଜ କାନ୍ଦିଲେ, କହିଲେ ପ୍ରଭୁ ମୁଁ ଆପଣଙ୍କ କାମରେ ଲାଗିପାରିଲିନି, ମୋର କି ପାପ ଥିଲା? ଭଗବାନ କହିଲେ ଏ ତ୍ରେତୟା ଯୁଗରେ ନୁହେଁ ରେ, ଦ୍ୱାପର ଯୁଗରେ ତୁ ମୁଁ କାହ୍ନା ଅବତାର ହେବି, ତୁ ଗୋବର୍ଦ୍ଧନକୁ ତତେ କିଛି ସମୟ ଟେକିକିରି ଆନନ୍ଦ ଦେ। ତେଣୁ ଭଗବାନ କ'ଣ କଲେ ନା ଇନ୍ଦ୍ରର ପୂଜାକୁ ବନ୍ଦ କରିଦେଲେ। କରିଦେଇ କ'ଣ କଲେ ନା ଗୋବର୍ଦ୍ଧନ ମହାରାଜଙ୍କୁ ପୂଜା କଲେ। କାହିଁକି? ଭାଗବତ କହିଛି, କହିଲେ ମୋର ଭକତ ମୋର ମିତ୍ର ଗୋବିନ୍ଦ ଗୋବିନ୍ଦ ସେ କରେ ଜଗତ ପବିତ୍ର ଗୋବିନ୍ଦ। କହିଲେ ମୋ ଭକ୍ତ ହଉଛି ମୋର ମିତ୍ର। ନାହଂ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠରେ ନାହିଁ ରେ ମୁଁ, ଯୋଗୀମାନଙ୍କ ହୃଦୟରେ ନାହିଁ, ମୁଁ କୋଉଠି ଅଛି? ଲକ୍ଷ୍ମୀ ପାଖରେ ବି ନାହିଁ, ମୋ ଭକ୍ତ ପାଖରେ ମୁଁ ଅଛି। ଗୋବର୍ଦ୍ଧନ ପୂଜା ସେଇ ପାଇଁ ଭଗବାନ କରିଥିଲେ, ଭକ୍ତକୁ ଟିକେ ସୁଖ ଦେବା ପାଇଁ। ଏଇ ହେଉଛି ସେଇ କାହ୍ନା ଯିଏ ସବୁ ଚୋରି କରି ନେଇଯାଏ। ହଁ, ତେଣୁ ବସୁଦେବ ପଚାରୁଛି, ଆରେ କିଏ ରେ ତୁ ଚୋର, ରାତିରେ ବାହାରିଛୁ? କହିଲା ହଁ ଠିକ କହିଛ ଅଜା, ମୁଁ ହେଉଛି ବଡ଼ ଚୋର। ବାଡ଼ି ଦେଖେଇଛି, ତୁ କିଏ, ତୁ କିଏ, ତୁ କିଏ? ତିନିଥର ପଚାରିଛି, ଭଗବାନ ଉତ୍ତର ଦେଇନାହାନ୍ତି। ହଁ, ଅତି ଦୁଃଖିତ ଏଇ ବସୁଦେବ କହୁଛି, ଶ୍ୱଶୁରଜୀ, मैं तुम्हारा जामाता हूं। କହିଲା, मेरे को पता नहीं तुमको, तुम कौन हो? କହିଲା, ଆଜି ପର୍ଯ୍ୟନ୍ତ ପଚାରୁଛି ମୁଁ କौन ହୋ। ଯିଏ ନିଜକୁ ପଚାରୁଛି ମୁଁ କିଏ, ତାପରେ ତାର ପରିଚୟ ସେ ପାଇଯାଇଛି। ଆରେ ମନା କରୁଛି ବସୁଦେବ, ବସୁଦେବ କହୁଛି ଉଗ୍ରସେନକୁ, କହୁଛି ମୁଁ ଏପର୍ଯ୍ୟନ୍ତ ଜାଣିନି ମୁଁ କିଏ। ଉପରେ ଶୋଇଛି ଆମ କହ୍ନେଇଆ, ସିଏ କଣ କହୁଛି? मैं हूं ଭଗବାନ। ବୋଲ ଏକ ବାର। କହିଲେ, ଅଜା, ମୁଁ ଭଗବାନ ଶ୍ରୀକୃଷ୍ଣ। ବୋଲ ଏକ ବାର। ତୁମ ଭଗବାନ ହୋ? ତୁ ଭଗବାନ ବୋଲି ମୁଁ ତତେ କେମିତି ଜାଣିବି? କହିଲା, ଆରେ ସୂର୍ଯ୍ୟକୁ କ'ଣ ତମକୁ ପରୀକ୍ଷା ଦେବା ପାଇଁ ପଡୁଛି? ସୂର୍ଯ୍ୟ ଆସି ପରୀକ୍ଷା ଦଉଛି ସୂର୍ଯ୍ୟ ବୋଲି? ଚନ୍ଦ୍ର ପରୀକ୍ଷା ଦଉଛି, ଜଳ ପରୀକ୍ଷା ଦଉଛି, ଜଳ ମୁଁ ଜଳ ପରୀକ୍ଷା ଦଉଛି? ଆରେ ଇଏ ସ୍ୱୟଂ ପ୍ରକାଶ, ସେ ନିଜେ ହିଁ ଭଗବାନ। ଭଗବାନଙ୍କୁ ଭଗବାନ ବୋଲି କିଛି ପରୀକ୍ଷା ଦେବାର ନାହିଁ। ଯିଏ ଭଗବାନ ନୁହଁ ସେ କହୁଛି ମୁଁ ଭଗବାନ। ଏବେ ଅନେକ ମଣିଷ ପୂର୍ବରୁ ଲେଖୁଛନ୍ତି ମୁଁ ଠାକୁର ଅମକ। ମତେ ଜଣେ ପଚାରିଲା, ଠାକୁର କାହିଁ ଏମାନେ ଲେଖୁଛନ୍ତି? ନା, ଏମାନେ ଠାକୁର ନୁହନ୍ତି, ସେଇପାଇଁ ଏମାନେ ତାଙ୍କ ନାଁରେ ଠାକୁର ଲେଖୁଛନ୍ତି। କୋଉଠି କୃଷ୍ଣ ମନ୍ଦିରରେ ଲେଖା ହଉଛି ଠାକୁର କୃଷ୍ଣ? ଆରେ କୃଷ୍ଣ ତ ଠାକୁର, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସିଏ କାହିଁକି କାହାକୁ କହିବ ମୁଁ ଠାକୁର, ମୁଁ ଠାକୁର? ଇଏ ମଣିଷ ଠାକୁର ହବା ପାଇଁ ନିଜକୁ କହୁଛି ମୁଁ ଠାକୁର। ହଁ, ଇଏ ଠାକୁର ହେଇପାରିବନି। ଭଗବାନ କହିଲେ ଠାକୁର କେବଳ ଠାକୁର, ମଣିଷ ହେଇପାରିବନି ଠାକୁର। କିନ୍ତୁ ଭଗବାନ କହିଛନ୍ତି ଠାକୁର ଭଳିଆ ହବ, ମୋ ଭଳିଆ। କେମିତି? କହିଲେ ମାନବ ଦେହେ ଦିବ୍ୟ ଜ୍ଞାନ ଗୋବିନ୍ଦ ଦେଖି ସନ୍ତୋଷ ଭଗ। କହିଲେ ଭଗବାନଙ୍କର କେତୋଟି ଗୁଣ ଯଦି ତୁମ ଭିତରେ ଥିବ ତାହେଲେ ମୁଁ ତମକୁ ଭଲ ପାଇବି। ଯଦି କଂସ ଗୁଣ ଥିବ ମୁଁ ତମକୁ ଭଲ ପାଇବି। ଆଉ କଥା କହିବା ପାଇଁ ସମୟ ନାହିଁ। ସେତେବେଳେ କ'ଣ ହେଇଛି ନା, ତୁ ଭଗବାନ କେମିତି, ମୁଁ ପ୍ରମାଣ କେମିତି ପାଇବି? ନା ଭକ୍ତ ହେଉଛି ଭଗବାନଙ୍କର ବାପା ମା ଭାଇ ବନ୍ଧୁ ସବୁ ସବୁ। ଭଗବାନଙ୍କୁ ପଚାରିଲେ ଲକ୍ଷ୍ମୀ, କହିଲେ ତମ ନାଁ ଏମିତି କିଏ ସବୁ ଦେଇଛି? କହିଲେ ଆରେ ଭକ୍ତ ପରା ମୋର ଫାଦର ଆଣ୍ଡ ମଦର। ମତେ କେତେବେଳେ ଗୋପାଳିଆ ଡାକିଛି, ଟୋପାଳିଆ ଡାକିଛି, କାନୁଆ ଡାକିଛି, ହଁ କ'ଣ ମୋ ନାଁ ଧରି ଡାକୁନି, ଲହୁଣୀ ଖିଆ, ଲହୁଣୀ ଚୋରିଆ, ଯାହା ଡାକୁଛି ମୋ ନାଁ ସେଇଆ ହେଇଗଲା। ମୋ ନାଁ ମୁଁ ଦେଇନି, ଭକ୍ତ ମୋ ନାଁ ଦେଇଛି, ଯାହା ଡାକିଲା ମୁଁ ତାହା ହଁ କହିବି ବାଧ୍ୟ। କାରଣ ଏମିତିଆ ଡାକେ ସେ ମୁଁ ବାଧ୍ୟ ହେଇ ଓ ନ କହିଲେ ସେ ରାଗିବ। ତେଣୁ ଭକ୍ତ ମେ ଅହಂ ଭକ୍ତ ପରାଧୀନ। ହଁ, ସେତିକିବେଳେ କ'ଣ ହେଇଛି ନା ତୁ ଭଗବାନ କେମିତି? ନା ଭକ୍ତ ଉଗ୍ରସେନ ଆଜି ପ୍ରଭୁଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ପ୍ରଭୁ, ଏତେ ଦିନର ତପସ୍ୟା, ଏଇ ରାସ୍ତାରେ ମୁଁ ଅନେକ ଦିନ ହେଲାଣି ବସିଛି ପ୍ରଭୁ। ଅନେକ ଲୋକ ଯାଆନ୍ତି, ଅନେକ ପଟୁଆର ଯାଏ, କିଏ କେତେ ଯାଏ, କିନ୍ତୁ ସେଇ ଭିଡ଼ ଭିତରେ ମୋ ଆଖି କେବଳ ଆପଣଙ୍କୁ ଖୋଜୁଥିଲା ପ୍ରଭୁ। ମୋ ପୁଅ ଉପରେ ମୋର ରାଗ ନାହିଁ, ମୋତେ ଖାଇବା ପାଇଁ ଦେଇନି ବୋଲି, କାହିଁକିନା ମୁଁ ଜାଣିଛି କିଛି ହରେଇଲେ କିଛି ମିଳେ ପ୍ରଭୁ। ଯଦି ଆଜି ରାଜା ହେଇକିରି ବସିଥାନ୍ତି, ଆଜି ଏ ଦୁର୍ଲଭ ଦର୍ଶନକ ମୋ ପାଖକୁ ଆସିଥାନ୍ତା ପ୍ରଭୁ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ଆଶ୍ରା ଦିଅ ମୋତେ ଆପଣାର କରି ଆହେ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ ଶ୍ରୀଚରଣେ ସ୍ଥାନ ଦିଅ ମୋତେ ଆପଣାର କରି ଆହେ।
ସବୁଟା କ'ଣ ମା? ସେ ସବୁଟା କ'ଣ? ତମ ଟଙ୍କା ପଇସାକୁ ଭଗବାନ କହୁଛନ୍ତି ଫୋପାଡ଼ି ଦେଇ ରାସ୍ତାରେ ଭିକ ମାଗ ଯାଇ। ମନା କରିଛନ୍ତି ଶଙ୍କରାଚାର୍ଯ୍ୟ, ବୈରାଗ୍ୟର ଅର୍ଥ ସେଇଆ ନୁହେଁ। ଚୁଟି ଛାଡ଼ି ଉକୁଣି ରଖି ନଖ ବଢ଼େଇ ଅସନା ଡ୍ରେସ୍ ପିନ୍ଧିବା ପାଇଁ କହିନାହାନ୍ତି। କହିଲେ ବୈରାଗ୍ୟ ତାକୁ କୁହାଯାଏ। ଭଗବାନ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଯୋଉ ଦୁଷ୍ପ୍ରବୃତ୍ତି ତୁମକୁ, ତୁମ ପରିବାରକୁ, ତୁମ ସମାଜକୁ କଳଙ୍କିତ କରି ନୀଚକୁ ନେଇଯାଉଛି, ସେଇ ପ୍ରକୃତି କି ପ୍ରବୃତ୍ତି କି ତ୍ୟାଗ କରିଦେବାର ନାଁ ହେଉଛି ବୈରାଗ୍ୟ। ସେଇଆ କର, ସବୁ କାଢ଼ି ଦେଇ ଭିତରୁ ସେ ଅହଙ୍କାର, ସେ ହିଂସା ସବୁ କାଢ଼ିଦିଅ, ନହେଲେ ଭଗବାନ ମିଳିବେନି। ଆଜି ଚିନ୍ତା କରିଛି କିଏ ସେ ଉଗ୍ରସେନ, ସିଂହାସନ ଯା ରାସ୍ତା କଡ଼ ସେଇଆ, ସବୁ ତୁମେ ହିଁ ଦେଇଛ ପ୍ରଭୁ, ତାକୁ ଭଲରେ ମୁଁ ଗ୍ରହଣ କରିବା ଉଚିତ ଅଟେ। ଭଗବାନଙ୍କୁ କହୁଛି, ଯଦି ତୁ କହୁଛୁ ଭଗବାନ, ଦେଖାଅ ତୋର ଶଙ୍ଖ ଚକ୍ର ଚିହ୍ନ, ମୁଁ କେମିତି ତତେ ଜାଣିବି ତୁ ଭଗବାନ ବୋଲି। ଭକ୍ତ କଥାରେ ଭଗବାନ କହିଲେ ଇଏ ଛାଡ଼ିବନି, ଇଏ ନକଲି ଭକ୍ତ ନୁହେଁ, ଇଏ ବେକରେ ନାମାବଳୀ ତିଲକ ପକେଇ ଯାଇକିରି ହଁ କେବେ ଭୁଲ ଭକ୍ତି କରୁନି, ଇଏ ମନ୍ଦିରରେ ଦର୍ଶନ କଲାବେଳେ ଲୋକଙ୍କୁ ଠେଲି ଦଉନି, ଇଏ ମନ୍ଦିରରେ ଅସନା କରି ସିନ୍ଦୁର ନେଇ ମାରିଦେଇ କଦଳୀ ଚୋପା ଭଗବାନଙ୍କ ଉପରେ ପକେଇ ପଳେଇ ଆସୁନି। ଇଏ ଅସଲି ଭକ୍ତ, ଇଏ ଭଗବାନଙ୍କୁ କେବେ କଷ୍ଟ ଦବନି, ଭଗବାନଙ୍କ ନାଁକୁ କୋଉଠି ପକେଇବନି ତଳେ, କାରଣ ସେ ଭକ୍ତ ତା ଜୀବନ ଯାଇପାରେ କିନ୍ତୁ ତା ପ୍ରଭୁର ନିନ୍ଦା କେବେ ସେ କରିବ ନାହିଁ। ହେଲା, ତେଣୁ ଇଏ ଅସଲି ଭକ୍ତ ନିକଟରେ ଭଗବାନ ନିଜେ ମଥା ନଇଁ ଦେଇଛନ୍ତି। ଭଗବାନ କ'ଣ କହିଲେ? ନିଜେ ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଲಂ ସପୀତ ବସ୍ତ୍ରଂ ସରସିରୁହେ କ୍ଷଣଂ ସହାର ବକ୍ଷସ୍ଥଳ କୌସ୍ତୁଭା ଶ୍ରିୟଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜಂ। ଭଗବାନ ଦର୍ଶନ ଦାନ କରି ଦେଲେ। ଭଗବାନ ଦର୍ଶନ ଦାନ କରିଦେଲେ, ପାଇଗଲା ସବୁ। ଯମୁନା ମା ମଧ୍ୟ ଟିକେ ପାଇବ। ହଁ, ବଢ଼ି ବଢ଼ି ଯାଉଛି। କାହିଁକି ବଢ଼ୁଛି? ଆରେ ପାଣି ବଢ଼ୁଛି କେମିତି? ନା ଭଗବାନଙ୍କ ପାଦକୁ ଟିକେ ଛୁଇଁବ ବୋଲି। ଟିକେ ଏମିତି ଉଠିଲା ବେଳକୁ ବସୁଦେବ କେମିତି ଧରିଛି ପୁଅକୁ ଏମିତି କହିଲେ, ଭଗବାନ ଏତେ ଅଶ୍ରଦ୍ଧାର ବସ୍ତୁ ନୁହନ୍ତି ମା, ଭଗବାନ ଭାରି ଶ୍ରଦ୍ଧାକୁ ଖୋଜନ୍ତି। ଆରେ ଏମିତି କ'ଣ ଧରିଛୁ, ଇଏ କ'ଣ? ହଁ, ତୋ ପୋଷା ଯିବ, ଇଏ ପରା ଭଗବାନ, ତାକୁ ମୁଣ୍ଡ ଉପରେ ଥୋଇବା ଦରକାର। ତେଣୁ ଘରେ ଆଗେ ଭଗବାନଙ୍କ ପୂଜା କରିବା ଦରକାର, ଆଉ ଦ୍ୱିତୀୟ ଯାହା କରିବା ଦରକାର। ଆଜି ବାପାକୁ ବି ଭକ୍ତି ଶିଖେଇବେ, ବାପା ଏମିତି ଭକ୍ତି କରାଯାଏନି, ମୁଁ ପରା ପ୍ରଭୁ, ମୋତେ ମୁଣ୍ଡ ଉପରେ ଥୁଅ। ଆରେ ସବୁବେଳେ ମୁଁ ହେଲି ଜ୍ଞାନ ପ୍ରଧାନ, ମୋତେ ଚିନ୍ତା କର, ମୁଣ୍ଡରେ ଭଲ ବୁଦ୍ଧି ପଶିବରେ। ତେଣୁ ପାଣି କ'ଣ କରିଛି ଯମୁନା, ଯାଉଛି ଯାଉଛି ବସୁଦେବର ନାକରେ ବସିଗଲାଣି। ବାଧ୍ୟ ହେଇ କୃଷ୍ଣକୁ ମୁଣ୍ଡ ଉପରେ ଯେତେବେଳେ ଥୋଇଦେଲା, ଯମୁନା ଟିକେ ଭଗବାନଙ୍କ ପାଦକୁ ଛୁଇଁ ତା ବାଟରେ ଚଲିଗଲା, ବାଟ କାଢ଼ିଦେଲା। ସେଇ ଭଗବାନ ଗୋପପୁରରେ ଯାଇକିରି କ'ଣ କ'ଣ ସବୁ କଲେ ମା? ଗଲେ ପୁତନାକୁ ମାରିଲେ, ଶକଟାକୁ ମାରିଲେ ନା ନାଇଁ, ଆଉ ତୃଣାବର୍ତ୍ତକୁ ମାରିଲେ, ଆଉ କାହାକୁ ମାରିଲେ? ମାଟି ଭକ୍ଷଣ କଲେ, ଯମଳା ଅର୍ଜୁନକୁ ଉଦ୍ଧାର କଲେ, ସମସ୍ତଙ୍କୁ ଉଦ୍ଧାର କଲେ ସେଇ ପ୍ରଭୁ। ଶେଷରେ ପହଞ୍ଚିଗଲେ କୋଉଠି ନା ଗୋପୀମାନଙ୍କ ଋଣ ସୁଝିବା ପାଇଁ। ବୋଲ ଗିରିଧର କହ୍ନୈୟା ଲାଲ କି। ପୂର୍ଣ୍ଣିମାର ନିଶୀଥ, ଚନ୍ଦ୍ର ଷୋଳ କଳାରେ ଉଦିତ ହେଇଛନ୍ତି। ଭଗବାନ ଚିନ୍ତା କରୁଛନ୍ତି, ଆଜି ବାସୁଦେବ, ଆଜି ରାସ ଉତ୍ସବ ମୁଁ କରିବି। ବୋଲାନ୍ଦେ କବାର ସୁଜନେ ହେ ମନେଇଛି ରାସ କେଳି, ସୁଜନେ ହେ ସୁଜନେ ହେ ମନେଇଛି ଶରତ ନିଶିରେ ନିପତରୁ ମୂଳେ, ଶରତ ପ୍ରବେଶିଲେ ବନମାଳୀ ସୁଜନେ ମନେଇଛି ରାସ କେଳି ସୁଜନେ। ହରିବୋଲ।
ନବଘନ ସମ କାନ୍ତି ସେ ମୂରତି, ଗଳାରେ କାଇଞ୍ଚ ମାଳି ସୁଜନେ, ଗଳାରେ ବ୍ରଜାଙ୍ଗନା ସଙ୍ଗେ ରସିବାକୁ ରଙ୍ଗେ, ବ୍ରଜାଙ୍ଗ ଅଧରେ ଦେଇ ମୁରଲି ସୁଜନେ, ମନେଇଛି ରାସ କେଳି ସୁଜନେ, ମନେଇଛି ରାସ। ହରି ବୋଲ। ଭଗବାନ ଯେତେବେଳେ ପୂର୍ଣ୍ଣିମା ନିଶିତରେ ନିଜେ କ'ଣ ହେଲେ ନେ ସଜେଇ ହେଇଗଲେ, କାଇଁଚ ମାଳି ପକେଇଦେଲେ, ସୁନ୍ଦର ମୁକୁଟଟିଏ ନାଇଲେ, ବଂଶୀଟିଏ ଧରିଲେ, ନିଜର ଅଧର ବିମ୍ବରେ ବଂଶୀଟିଏ ଧରି ଫୁଙ୍କିଲେ। ଯେତେବେଳେ ଭଗବାନଙ୍କ ଡାକରା ଆସିବ ସେତେବେଳେ ଭକ୍ତମନ ବି ଉଚ୍ଛନ୍ନ ହେଇଯିବ। ରାଧା ତାଙ୍କ ସହଚରୀମାନଙ୍କୁ କହିଲେ, ଏ ସହଚରୀ, ଆଜି ମନଟା କାହିଁକି ଉଚ୍ଛନ୍ନ ହେଇଯାଉଛି? କାହାର ଭିତରୁ ଡାକରାଟା ଆସିଛି, ଆପଣଙ୍କୁ ମଧ୍ୟ କେହି ଭିତରୁ ଡାକିଛି, ନହେଲେ ଏଠିକି କାହିଁ ଆପଣ ଆସିଥାନ୍ତେ? ରାଧା କ'ଣ କହିଲେ? କହିଲେ, ଶୁଣ ପ୍ରିୟ ସହଚରୀ, ଆଣିଦିଅ ମୋର କୁଞ୍ଜ ବିହାରୀ ଗୋ। ଶୁଣ ପ୍ରିୟ ସହଚରୀ, ଆଣିଦିଅ ମୋର, ଏତେ କହୁଛି ମୁଁ କର ଧରି ସଜନୀ, ଏତେ କହୁଛି ମୁଁ କର। କୃଷ୍ଣ ବଡ଼ ପାୱାରରେ ଅଛନ୍ତି ରେ ବାପ। ହରିବୋଲ। କୃଷ୍ଣ ରାଧା ବହୁତ ପାୱାର। ଗଳା ମାଳି ମୋର ନିଅ, ଗଳା ମାଳି ମୋର, ଗଳା ମାଳି ମୋର ନିଅ, ଗଳା ଗିରିବର ଧାରୀ ଗଳାରେ ଦିଅ ଗୋ, ଶୋଭେ କୁଞ୍ଜକୁ ବିଜେ କରାଅ ସଜନୀ, ଶୁଭେ କୁଞ୍ଜକୁ, ଶୁଭେ କୁଞ୍ଜକୁ, ଶୁଭେ କୁଞ୍ଜକୁ ବିଜେ କରାଅ ସଜନୀ। କହିଲେ, ମୋର ଆଉ ଜୀବନରେ କିଛି ଆଶା ନାହିଁ, ଥରେ ଟିକେ କୃଷ୍ଣକୁ ଦେଖିଦେଲେ ମୋ ଜୀବନର ସବୁ କାମନା ପୂର୍ଣ୍ଣ ହେଇଯିବ। ସେଇ ପୂର୍ଣ୍ଣତମ ଭଗବାନଙ୍କୁ ଯିଏ ଦର୍ଶନ କରିଛି ସେ ଆଉ କିଛି ପାଇବାର ଏ ଦୁନିଆର ଆବଶ୍ୟକତା ନାହିଁ। ରାଧାରାଣୀ କହିଲେ, ବେକରୁ ଏ ମାଳିଟି ଖୋଲି ଦେଇ ସହଚରୀକି ଦେଇଦେଲେ, ନେଇ ସହଚରୀ, ମୋ ଗଳା ମାଳିଆ ଶ୍ରୀକୃଷ୍ଣ ଗଳାରେ ଦେଇଦିଅ, ତାଙ୍କୁ ଶୀଘ୍ର ଶୀଘ୍ର କୁଞ୍ଜକୁ ବେଶ କରିଦିଅ। ବୋଲ ଏକ କୁସୁମ ସୁବେଶ ହୋଇ ଗୋପୀ ବଂଶ କରନ୍ତେ ସୁଖେ ବିହାର, କରନ୍ତେ ସୁଖେ ବିହାର ହେ ସୁଜନେ। କଜୋଳ ବରନି କଳା ମେଘ ବର୍ଣ୍ଣ, କଜୋଳ ବୃନ୍ଦାବନରୁ ବାହାର ସେ କରେ, ବୃନ୍ଦା କୂଳ ଛଡ଼ା ବଂଶୀ ଧରି ଧୀରେ ସେ କରେ। ହରିବୋଲ। କୂଳ ଛଡ଼ା ବଂଶୀ ଧରି କଉ ଦୁର୍ଜନ, କଉ ଦୁର୍ଜନ, କଉ ଦୁର୍ଜନ ନାଶନ କରେ ସେ କରେ, କଉ ସଜନ ବାନ ତାରେ ସେ କରେ, କଉ ସଜନ ବାନ। ଏ ବଂଶୀ ହେଉଛି ଏମିତିକା, ଏ ବଂଶୀ କ'ଣ କରିବ ନା କୂଳକୁ ଛଡ଼େଇ ଦବ। କୂଳ ମାନେ ଇନ୍ଦ୍ରିୟ। ଯେତେବେଳେ ଆମେ ଭଗବାନଙ୍କର କଥାକୁ ଶୁଣିବା, ଭଗବାନଙ୍କ ପ୍ରେମରେ ପଡ଼ିଯିବା, ସେତେବେଳେ ଆଉ ଇନ୍ଦ୍ରିୟର ଆସକ୍ତି ଆମ ଭିତରେ ରହିବ ନାହିଁ। ଗୋପାଙ୍ଗନା ମାନେ ଯାଇକିରି କ'ଣ କଲେ ନା କୁସୁମ ସୁବେଶ ହେଇ ଯାଇ ବୃନ୍ଦାବନରେ ପହଞ୍ଚିଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗୋପୀମାନେ କହିଲେ, ହେ ଗୋପୀ ସଖୀ, କ'ଣ ଇଏ ଶୁଭୁଛି? କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ଶୁଭୁଛି କଦମ୍ବ। ଶ୍ରୁତିରେ ସୁଧାବର ସେ, ଶ୍ରୁତିରେ ସୁଧାବର ସେ, ଧୃତି ନାଚେ ଅପଘନେ, କି ନାଦରେ ପ୍ରାଣ ଶୁଭୁଛି କଦମ୍ବ ବନେ। ହରିବୋଲ। ପିନ୍ଧିଲା ବସନ କରୁ ଖସି ପଡୁଛି ରମ୍ଭରୁ, ପିନ୍ଧିଲା ପଡୁଛି ରମ୍, ରହି ମୁଁ ପାରିବି ନାହିଁ, ରହି ମୁଁ ପାରିବି ନାହିଁ, ରହି ମୁଁ ପାରିବି ନାହିଁ। କିପରି ଯିବି ସେ ସ୍ଥାନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ। ଏ ନାଦ ହଉଛି ଭଗବାନଙ୍କର ଡାକରା। ସେ ଡାକରା ଯାହା ହୃଦୟରେ ବାଜିଛି ନା, ସେ ପାଗଳ ହେଇଯାଇଛି। ମୀରା ପାଗଳିନୀ ହେଇଗଲେ, ରାଧା ପାଗଳିନୀ ହେଇଗଲେ। କାରଣ କୃଷ୍ଣ ପ୍ରେମ ବହୁତ ଆନନ୍ଦ। ସେ ବଂଶୀ ଡାକୁଥିଲା, ଏ ରାଧା, ଏ କମଳା, ଏ ମଧୁମତୀ, ହେ ମଦନ ପ୍ରିୟା, ହେ ଗୁଣବତୀ, ଆସ ରାସ ରଚନା କରିବା। ପ୍ରିୟତମ ଡାକ ଶୁଭେ ତ ଆଜିରେ, ପ୍ରିୟତମ ପ୍ରିୟତମ ଡାକ ଶୁଭେ ତ ଆଜିରେ, ପ୍ରିୟ ଶୁଣ ଶୁଣ ଡେରି କାନ, ଶୁଣ ଶୁଣ ଡେରି, ଶୁଣ ଶୁଣ। ଡାକି ଆସିଛନ୍ତି ଆସ ବେଗ କରି, ଡାକିଆ ଗଡ଼ିତ ଯାଏ ଲଗନ, ଶୁଣ ଶୁଣ ଡେରି, ଶୁଣ ଶୁଣ ଡେରି। ମା, ଏ ଶରୀରକୁ ରକ୍ଷା କରିବା ପାଇଁ କ'ଣ ଦରକାର? ଭୋଜନ ଦରକାର, ଭୋଜନ। ଆଉ ଏ ଆତ୍ମା କୃଷ୍ଣକୁ ରଖିବା ପାଇଁ କ'ଣ ଦରକାର? ବଞ୍ଚେଇବା ପାଇଁ ଭଜନ ଦରକାର, ଭଜନ। ସମସ୍ତଙ୍କୁ ଡାକୁଛନ୍ତି କୃଷ୍ଣ ଅନ୍ତର ଭିତରୁ, ସମସ୍ତଙ୍କୁ ଡାକୁଛନ୍ତି, କେହି ଏଠି ପାପି ନୁହେଁ। କିନ୍ତୁ ଆମେ ବାହାରର କଥା ଶୁଣି ଭଗବାନଙ୍କ କଥା ଶୁଣିପାରୁନୁ। ତେଣୁ ଆଜି ଗୋପୀମାନେ ଅନ୍ତରରେ ଆଉ କାହାରି କଥା ଶୁଣିଲେନି, ଆଜି ଖାଲି ତାଙ୍କ ଗିରିଧରର ବଂଶୀ ସ୍ୱନ ଶୁଭାଯାଉଥିଲା। ନା ଥିଲା ପୁଅର ଅଝଟ, ନା ଥିଲା ଝିଅର ଅଝଟ, ନା ଥିଲା ସ୍ୱାମୀର ଦୁଃଖ। ଆଜି ଅନ୍ତରରୁ ବିନିର୍ମୁକ୍ତ ହେଇଯାଇଥିଲେ ଗୋପୀମାନେ। ଧାଉଁଥିଲେ କୋଉଠି ନା ଭଗବାନଙ୍କ ନିକଟକୁ। ବୋଲ ଆନନ୍ଦ କବାର। ନିଷେଧିଲେ ସ୍ୱାମୀ ଗଣ କି କାରଣେ ବିଡ଼ମ୍ବନ ଗୋ, ନିଷେଧିଲେ ଯାମିନୀତେ କେନେ ଯାଅ ବୁଲି ହେ, ଯାମିନୀତେ କେନେ ଯାଅ, କଲଙ୍କ ଲାଗିବ କୁଲେ ତେଜିବେ ବନ୍ଧୁ ସକଲେ, କଳଙ୍କ ରାଏ ଶୁନି ବସାଇବେ ସୁଲି ଗୋ, ରାଏ ଶୁନି ଗୋପୀ ଗଣ ଗୋ ଗୋପୀ ଗଣ, ଗୋପୀ ଗଣ ଗୋ ଗୋପୀ ଗଣ, କି କାରଣେ ବିଡ଼ମ୍ବନ ଗୋ ଗୋପୀ, ଆଜି କି କାରଣେ ବିଡ଼ମ୍ବନ ଗୋ ଗୋପୀ ଗଣ ଗୋ ଗୋପୀ ଗଣ, କି କାରଣେ ବିଡ଼ମ୍ବନ ଗୋ ଗୋପୀ ଗଣ ଗୋ ଗୋପୀ ଗଣ, କି କାରଣେ ବିଡ଼ମ୍ବନ ଗୋ ଗୋପୀ ଗଣ ଗୋ ଗୋପୀ ଗଣ, କି କାରଣେ ବିଡ଼ମ୍ବନ ଗୋ ଗୋପୀ ଗଣ ଗୋ। ଗୋପାଳମାନେ ଗୋପୀଙ୍କ ଆଗରେ ବାଡ଼ି ଢେରି ଠିଆ ହେଇଗଲେ, କୁଆଡ଼େ ଯାଉଛ, କଳଙ୍କ ଲାଗିବ କୁଲେ। ହଁ, କହିଲେ କ'ଣ କଳଙ୍କ ଲାଗିବେ କୁଲେ, ତେଜିବେ ବନ୍ଧୁ ସକଳେ। କହିଲେ ତମେ ରାତିରେ ଯାଉଛ, ସେ ଗୋପାଳମାନେ ଭାରି ଦୁର୍ଦ୍ଦାନ୍ତ, ଯାଅନି ସେଠିକି। ହଁ, ଗଲେ କ'ଣ ହବ ନା କଳଙ୍କ ଲାଗିବ। ହଁ, କଳଙ୍କ ଲାଗିବ, ସମସ୍ତେ ତମକୁ ତ୍ୟାଗ କରିଦେବେ। ବ୍ରହ୍ମମୟୀ ଗୋପୀମାନେ ଭାବୁଛନ୍ତି, ହଁ ତ, ଯୋଉଦିନ କୃଷ୍ଣ ରଙ୍ଗ ଲାଗିଯିବ ନା, ଦୁନିଆଟା ଭାରି ଫିକା ଫିକା ଲାଗି ଲାଗିଗଲା ଚୈତନ୍ୟକୁ କୃଷ୍ଣର ରଙ୍ଗ, ଛାଡ଼ିଗଲେ ରାତିରେ ପଳେଇଗଲେ, କୃଷ୍ଣ ପ୍ରେମରେ ପାଗଳ ହେଇଗଲେ। ମୀରାକୁ ଲାଗିଗଲା ଯେ ରଙ୍ଗ, ବିଷକୁ ପିଇଦେଲା ତା ଗିରିଧର ପାଇଁ। ସବୁ ଭକ୍ତ କରିପାରିବ ହେ ଗୋପାଳ ମାନେ, ସମସ୍ତିକି ଛାଡ଼ିପାରିବି କିନ୍ତୁ କୃଷ୍ଣକୁ ଛାଡ଼ିପାରିବିନି। ବୋଲାନ୍ଦେ କବାର। ପହଞ୍ଚିଗଲେ ଯାଇ ବୃନ୍ଦାବନ ଧାମରେ। ପହଞ୍ଚିଗଲା ପରେ ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଉଥିଲେ ନା, ଭଗବାନ ଗୋପୀମାନଙ୍କୁ ଆଜି ପଦେ କହୁଛନ୍ତି, ହେ ଗୋପୀମାନେ, ଏତେ ନିଶା ରାତିରେ କୁଆଡ଼େ ଆସିଛ, କାହିଁକି ଆସିଛ, କ'ଣ ହେଲା? ଗୋପୀମାନେ ଅନଉଛନ୍ତି କୃଷ୍ଣକୁ, ତମେ କ'ଣ କହୁଛ ପ୍ରଭୁ? ଡାକିଲ ଆସିଲୁ, ଏବେ କ'ଣ କହୁଛ? କହିଲେ ନାଗରୀ ଗଣକୁ ଦେଖି ନାଗର ବର, ସେ ନାଗର ଅଧର କାଢ଼ି ମୁର ଲଇଲେ କର, ଅଧର କାଢ଼ି ମୁରଲି ଧଇଲେ କର, ଅଧରୁ କାଢ଼ି ମୁରଲି ବେଡ଼ିଛନ୍ତି ସାଗର ପ୍ରାୟ ତରୁଣୀ ଭଲାରେ, ସେ ପ୍ରାଣ ଯାଏ ତରୁଣୀ ଭଲାରେ ପ୍ରାୟ। ମନ୍ଦ ମନ୍ଦ ହସି ପ୍ରଭୁ କହନ୍ତି ବାଣୀ, ମନ୍ଦ ମନ୍ଦ ଶୁଣ ଗୋପ ବଧୂ ମାନେ ମୋର ବଚନ ଭଲାରେ, ନିଶିରେ କିମ୍ପାଇ ଅଇଲ ଏ ଘୋର ବନ। କୁଳବତୀ ହୋଇ ତୁମେ କୂଳଟା ହେଲ ବନ୍ଧୁରେ, ଅକଳଙ୍କ କୂଳରେ କଳଙ୍କ ଦେଲ ଅକଳ। ଭଗବାନ କହୁଛନ୍ତି, ହେ ଗୋପୀମାନେ, କୁଆଡ଼େ ଆସିଲ, ଏ ରାତିରେ କୁଆଡ଼େ ଆସୁଛ? ଗୋପୀମାନେ କୃଷ୍ଣ ମୁହଁକୁ ଅନେଇଛନ୍ତି, ଆରେ ଏଭଳିଆ ଦଗାଦାର ତ ଦୁନିଆରେ ନାହିଁ। ଆରେ ବଂଶୀ ବଜେଇଲୁ, ରାଧା ମୀରା, ରାଧା ଡାକିଲୁ, ବୃନ୍ଦା ଡାକିଲୁ, ନା ଧରି ଧରିକା ଡାକିଲୁ, ଆମେ ଆସିଲା ବେଳକୁ ପଚାରୁଛୁ କ'ଣ ପାଇଁ ଆସିଛ? କୃଷ୍ଣ କହିଲେ, ହେ ଗୋପୀମାନେ ଶୁଣ, ଯଦି ତୁମେ ଆସିଛ ତାହେଲେ ଏ ଜଙ୍ଗଲରେ ଫୁଲ ସବୁ ଦେଖି ଘରକୁ ପଳେଇ ଯାଅ, ଯଦି ଆଇଛ ଯମୁନା ନଈକି ଟିକେ ଦେଖି ଦେଇକିରି ଯାଅ। ଗୋପୀମାନେ କହିଲେ, ଆରେ ନାଟୁଆ, ହଁ ତୁ କ'ଣ ଆମକୁ ଏ ନଈ ଦେଖିବା ପାଇଁ ଡାକିଥିଲୁ, ଏ ଫୁଲକୁ ଏ ଘରକୁ ଦେଖିବା ପାଇଁ ଡାକିଥିଲୁ? ଆରେ ଆରେ ଆରେ, ଇଏ ତ ବହୁତ ନାଟୁଆ ଅଟେ ନା। ଭଗବାନଙ୍କର ବାଙ୍କକୁ ଦେଖନ୍ତୁ, ଭଗବାନ କେବେ ସିଧା ସିଧା କଥା କହନ୍ତି ନାହିଁ। ହଁ, ଗୋପୀମାନେ କ'ଣ କହିଲେ? ହଟିଆ ନାଗର ଗଣ୍ଠିଆ ପଣ କାହୁଁ ଶିଖିଲା ହେଉ, ମୁରଲି ବଜାଇ ମୁରଲି ନାଦେ ଘେନି ଆସିଲା। କଠୋର କରିଣ ନିଷ୍ଠୁର ଭାଷା କହ କି ପାଇଁ, କାତର ହୋଇଲୁ ମାତର ତୁମ୍ଭ ଉତ୍ତର ପାଇ। ଗୋପୀମାନେ କହିଲେ, ରେ କାହ୍ନା, ଏ ହଟିଆ ନାଗର ଗଣ୍ଠିଆ ଆପଣ ଏ ଗଣ୍ଠିଆ କଥା ଗୁଡ଼ାକ କୋଉଠୁ ଶିଖିଲୁ ରେ? ତୁ ତ ସରଳ ବୋଲି ଆମେ ତତେ ଜାଣିଥିଲୁ, ତୋ ମୁହଁଟାକୁ ଦେଖିଲେ ବହୁତ, କିନ୍ତୁ ତୁ ଏତେ ବାଙ୍କିଆ ବୋଲି ଆମେ ଜାଣିନଥିଲୁ। ଏ ଗଣ୍ଠିଆ କଥା ସବୁ କୋଉଠି ଶିଖିଛୁ? ଆଉ କ'ଣ କହିଲୁ ନା, ମୁରଲି ବଜେଇ ଆମକୁ ଡାକି ଆଣିଲୁ, ଏବେ କଠୋର କରିଣ ନିଷ୍ଠୁର ଭାଷା କହ କିମ୍ପାଇ? ଆରେ ଡାକିକିରି ଆଣିଲୁ। ଆମ ଓଡ଼ିଆ କବି କ'ଣ କହିଲେ? କ'ଣ କହିଲେ? କହିଲେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବହେ, ସବୁଥିରୁ ବଞ୍ଚିତ କରି। ସେ ଯାହା ଦେଇଥିଲ ସବୁ ତ ନେଲଣି, ଆଉ କେଉଁ ପାଇଁ ଡରାଇବ ହେ, ସବୁଥିରୁ।
ଯଶବାନା ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଆଉ କେଉଁ ପାଇଁ ଡରାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଯଶବାନ, କେଉଁ ଯଶବାନା, କେଉଁ ଯଶବାନା ଉଡ଼ାଇ ବହେ, ସବୁଥିରୁ। ଗୋପୀମାନେ କହୁଛନ୍ତି, ଆଉ କ'ଣ ରଖିଛୁ ରେ କାହ୍ନା? ଯାହା ଦେଇଥିଲୁ ସବୁ ଛାଡ଼ି ଦେଇଛି। ଠକି ଠକି ଥରକୁ ଥର ଜାଣିଲିଣି ତୁମ ବ୍ୟବହାର, ଠକି ଠକି ମନେ ପାଞ୍ଚିଛ କି ହାଟ ମଝିଟାରେ, ମନେ ଆଉ ହଟ ହଟା କରାଇ ବହେ, ସବୁଥିରୁ କେଉଁ ଯଶବାନା। ଆଖିରୁ ଧାର ଧାର ଲୁହ ଗୋଡ଼େଇ ଗୋପୀମାନେ କହୁଛନ୍ତି, ରେ କାହ୍ନା, ତୋ ପାଇଁ ସମସ୍ତିଙ୍କି ଛାଡ଼ିଲୁ, କୂଳ ବାଳ ବଂଶ ସ୍ୱାମୀ ପୁତ୍ର ସବୁ ଛାଡ଼ିଦେଲୁ ରେ, ଆଉ କ'ଣ ଅଛି? ଆଉ କିଛି ନାହିଁ ରେ କାହ୍ନା, ତୁ ହିଁ ଆମର ଆଶ୍ରୟ, ଆଉ ତୋ ବିନୁ କିଏ ଆଶ୍ରୟ ଅଛି? ଯେତେବେଳେ ଭକ୍ତ ଏତିକି କହିବ, ପ୍ରଭୁ ତୁମେ ମୋର ଆଶ୍ରୟ, ତୁମେ ମୋର ଦାତା, ସେତେବେଳେ ଭଗବାନ ତାର ନିକଟତର ହେଇଯିବେ। ଭଗବାନ ଆଜି କ'ଣ କଲେ? କହିଲେ, ଗୋପୀମାନେ କ'ଣ ଆଣିଛ ସବୁ ଆଣ, ମତେ ଦିଅ, ମୁଁ ଏଥର ତୁମ କଥାରେ ରାଜି ହେଇଗଲି। ବୋଲାନ୍ଦେ କବାର। ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ, ବନ ବିହାରୀଙ୍କୁ ବନ ଫୁଲ ହାରେ ବନ ବିହାରୀଙ୍କୁ ବନ ବେଶେ ସାଜି ଦିଅ ଗୋ, ବନ ଫୁଲ। ନୀଳ କଳେବର ବଦନ ସୁନ୍ଦର, ନୀଳ କଳେ ନୀଳ କଳେବର ବଦନ ସୁନ୍ଦର, ନୀଳ ଅଧରୁ ଅମୃତ ପିଅ ଗୋ, ଅଧରୁ ଅମୃତ। ଆରେ ଗଳାରେ ଦିଅ ଗୋ ବରଣ ମାଳି, ଗଳାରେ ଗଳାରେ ଦିଅ ଗୋ ବରଣ ମାଳି, ଗଳାରେ ଅଙ୍ଗେ ଦେଇ ଚୁଆ ଚନ୍ଦନ ବୋଳି, ଗଳାରେ ଦିଅ ଗୋ। ଆରେ ଅଙ୍ଗେ ଦେଇ ଚୁଆ ଚନ୍ଦନ ବୋଳି, ଗଳାରେ ଦିଅ ବୋଳି, ଗଳାରେ ଦିଅ ଗୋ ବରଣ ମାଳି, ଅଙ୍ଗେ ଦେଇ ଚୁଆ ଚନ୍ଦନ ବୋଳି, ଗଳାରେ ଦିଅ ଗୋ ବରଣ ମାଳି। ବୋଲାନ୍ଦେ କବା। ହଁ, ଯେପରି ଭାବରେ ଗୋଟେ ମାରଣା ଷଣ୍ଢକୁ ବହୁତ କଷ୍ଟ କରିକିରି ମନାଯାଏ, କୃଷ୍ଣକୁ ସେଇଭଳି ଭାବରେ ଅତି ଆଦରରେ ସମର୍ପିତ ହେଇଗଲା ପରେ ଭଗବାନ ନିଜ ବେକ ଦେଖେଇଦେଲେ, ସମସ୍ତେ ମାଳା ପକେଇଦେ। ଭଗବାନ ସ୍ୱୀକାର କରି ନେଇଗଲେ ଗୋପୀ ମାନଙ୍କୁ। କହିଲେ, ଏ ଗୋପିକା, ଶୁଦ୍ଧତମ ହୃଦୟ, ଯାହା ଅନ୍ତର ହୃଦୟ, ଯାହାର ମନ ହୃଦୟ, ଯାହାର ପ୍ରାଣ ଶୁଦ୍ଧ ହୃଦୟ, ତାକୁ ହିଁ ମୁଁ ଗ୍ରହଣ କରିବି। ଆରେ କପଟତା କେଇଠି ଗାୟକ ନୁହେଁ ରେ, କେଇଠି ବାୟକ ନୁହେଁ, କେଇଠି ଜ୍ଞାନୀ ନୁହେଁ। ଆରେ ଆମେ ସବୁ ଗୋଟିଏ ଗୋଟିଏ ସେବକ, ସେବକ। ଏ ହାତରେ ଏତିକି ପୁଣ୍ୟ ଥିଲା, ବାଜା ଟିକେ ପ୍ରଭୁଙ୍କ ଗୀତରେ ବଜଉଛ ଆପଣ, ଟିକେ ହାରମୋନିୟମ ମା ମାନେ ଟିକେ ତାଳି ମାରୁଛନ୍ତି। ଯଦି ପୁଣ୍ୟ ନଥାନ୍ତା ନା, ଏ ହାତଟା ମଶାଣିରେ ପୋଡ଼ିକିରି ପାଉଁଶ ହେଇଯାଇଥାନ୍ତା। ଭଗବାନ କହିଛନ୍ତି, ପୋଡ଼ିଯିବା ପୂର୍ବରୁ, ଜଳିଯିବା ପୂର୍ବରୁ ଏ ଶରୀରଟାକୁ ଟିକେ ମୋ ସେବାରେ ଲଗେଇ ଦି। କହିଲେ, ଗଳାରେ ଦିଅ ଗୋ ବରଣ ମାଳି, ଗଳାରେ, ଗଳାରେ ଦିଅ ଗୋ ବରଣ ମାଳି। ହାତ ଟେକି ଗଳାରେ ଦିଅ ଗୋ ବରଣ ମାଳି, ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି, ଗଳାରେ, ଆରେ ଅଙ୍ଗେ ଦିଅ ଚୁଆ ଚନ୍ଦନ ବୋଳି। ଢଳି ଢଳି ଗିରି ଧରଙ୍କ ସଙ୍ଗତେ ବସନ୍ତ ଉତ୍ସବ ଗାଓ ଗୋ, ଢଳି ଢଳି ଗିରି। ଆରେ ନୀଳ କଳେବର ବଦନ ସୁନ୍ଦର, ନୀଳ କଳେ କୃଷ୍ଣ ହେ, ନୀଳ କଳେବର ବଦନ ସୁନ୍ଦର, ନୀଳ ଅଧରୁ ଅମୃତ ପିୟ ଗୋ। ଆରେ ଗଳାରେ ଦିଅ ଗୋ ବରଣ ମାଳି, ଆରେ ଗଳାରେ ଦିଅ ଗୋ ବରଣ ମାଳି, ମୁଖେ ଦିଅ ଚୁଆ ଚନ୍ଦନ ବୋଳି, ମୁଖେ ଦିଅ ଚୁଆ। ବୋଲାନ୍ଦେ କବାନ। ହଁ, ଗୋପୀଙ୍କି ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ। ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରିଦେଇ ସାରିଲା ପରେ ଗୋପୀମାନେ କ'ଣ ଭାବିଲେ? କହିଲେ, ଆମେ ଭାଗ୍ୟବତୀ, ଆମେ କୃଷ୍ଣକୁ ଏମିତି ଏମିତି ନଚଉଛୁ। ଭକ୍ତି ପଥରେ ସବୁ ଚଳିବ, ଅହଙ୍କାର ଗର୍ବଟିଏ ଚଳିବ ନା। ଭଗବାନ କ'ଣ କଲେ? କହିଲେ, ଗର୍ବ ଗଞ୍ଜନ ବାନା ଯାର, ଗର୍ବ ନାଶନ୍ତି ବ୍ରହ୍ମାଙ୍କର। ଗର୍ବ ଗଞ୍ଜନ ବାନା ଯାର, ଗର୍ବକୁ କରନ୍ତି ସେ ଦୂର। ଏ ଗୋପୀ କଲେ ଅତି ଗର୍ବ, ଏହାଙ୍କୁ ଦେବୀ ପରାଭବ। ଗୋବିନ୍ଦ ନା, ଗୋପୀମାନେ ଯେତେବେଳେ ଭଗବାନ ଅତି ଦୟାଳୁ ହେଇଗଲେ, ଆମକୁ ଯେତେବେଳେ ସବୁ ଦେଇଦିଅନ୍ତି, ଆମେ କହୁ ମୋର ମୋର, ଆମର ଆମର, ଭଗବାନ ଆମ କଥା ଶୁଣୁଛନ୍ତି। ଗୋଟେ ଗୋପୀ କହିଲା, ଏ କୃଷ୍ଣ, ମୁଁ ଚାଲିପାରୁନି, ଟିକେ କାନ୍ଧରେ ବସେଇଲୁ। ଭଗବାନ କହିଲା, ଆରେ କାନ୍ଧରେ ବସେଇବି? କହିଲା, ହଉ ହଉ, କାନ୍ଧରେ ବସେ। କାନ୍ଧରେ ବସେଇ ନେଇଗଲା ପରେ କ'ଣ କଲେ? ବାଟରେ ଅଦୃଶ୍ୟ ହେଇଗଲେ, କଚାଡ଼ି ହେଇ ପଡ଼ିଲା ଗୋ। ହେଲା, ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। जहाँ काम तहाँ नहीं राम, जहाँ काम तहाँ नहीं राम, जहाँ राम तहाँ नहीं काम, दोनों एकत्र नहीं मिले, ରବି ରଜନୀ ଏକ ଠାମ। ଯୋଉଠି କାମନା ଥାଏ ସେଠି ରାମ ନଥାନ୍ତି, ଭଗବାନ ନଥାନ୍ତି। ଯୋଉଠି ରାମ ଥାନ୍ତି ସେଠି କାମନା ନଥାଏ। ନା ରାତି ଆଉ ଦିନ ଗୋଟିଏ ଜାଗାରେ ମିଳିବ ନାହିଁ। ତେଣୁ କାମନାଶୀଳ ମଣିଷମାନେ ଭଗବାନଙ୍କୁ ପାଇପାରିବେନି, ତାଙ୍କ ଭିତରେ ଆନନ୍ଦ ଆସିବନି। ଯେ କାମନା ମୁକ୍ତ ସେ ହିଁ ଆନନ୍ଦ ପାଏ। ଇଏ ଦିବ୍ୟ ଲୀଳା ଥିଲା, ଇଏ ଦେହର ଲୀଳା ନଥିଲା, ଇଏ ଦିବ୍ୟ ଲୀଳା ଥିଲା। ଭାଗବତ କହିନାହାନ୍ତି, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। ସରିବା ପୂର୍ବରୁ ଆଉ ଗୋଟିଏ ମିନିଟ୍ ଭିତରେ ସରିବ, ମନେ ରଖିଥାନ୍ତୁ। ଆଜିର ଯୁବ ସମାଜକୁ, ଆଜିର ସମାଜକୁ ଭଗବାନ ଚେତାବାଣୀ ଦେଉଛନ୍ତି ରାସ ମାଧ୍ୟମରେ। କହିଲେ, ଯେଉଁମାନେ ଦେହକୁ ଭଲ ପାଆନ୍ତି, ଯେଉଁମାନେ ଶରୀରକୁ ଭଲ ପାଆନ୍ତି, ସେମାନେ ହେଲେ କାମୀ। ଯେଉଁମାନେ ଆତ୍ମାକୁ ଭଲ ପାଆନ୍ତି, ସେମାନେ ହେଲେ ପ୍ରେମୀ। ଶରୀରର ସୌନ୍ଦର୍ଯ୍ୟରେ ଯେ ଆକୃଷ୍ଟ ହେଇ ଭଲ ପାଏ, ଶରୀର ନଷ୍ଟ ହେଇଗଲା ପରେ ଛାଡ଼ି ଚାଲିଯାଏ। ଯେ ପ୍ରକୃତ ପ୍ରେମିକ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ଯେ ଆତ୍ମାକୁ ଭଲ ପାଏ, ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ରହି। ତେଣୁ ଭଗବାନ ହେଲେ ପ୍ରେମିକ। ସେ କେବଳ ଦେହକୁ ଶରୀରକୁ ଭଲ ପାଉନଥିଲେ, ଅନ୍ତରକୁ ଆତ୍ମାକୁ ଭଲ ପାଉଥିଲେ। ତାପରେ ଭଗବାନ ଏମାନଙ୍କୁ ଛାଡ଼ିଗଲା ପରେ ଏମାନଙ୍କ ମନରେ ବିଷାଦ ଆସିଲା, ଗୁଡ଼ାଏ ପଶ୍ଚାତାପ କଲେ, ମୁଣ୍ଡ ବାଡ଼େଇଲେ। ତାପରେ ଭଗବାନ ଆସି ମିଳିଗଲେ। ବୋଲାନ୍ଦେ ଏକବାର। ନବୀନ ନାଟୁଆ ଛନ୍ଦା ଚରଣ ମୂରତେ, କେଡ଼େ ସୁନ୍ଦର ଏ ନବୀନ ନାଟୁଆ ଛନ୍ଦା ଚରଣ କେଡ଼େ ସୁନ୍ଦର ଏ ନବୀନ ନାଟୁଆ